ପାଇଁ ଅନେକ ଜଣ ସ୍ୱପ୍ନ ଦେଖିଥାନ୍ତି। ଲକ୍ଷ୍ୟ ସ୍ଥିର ଥାଏ, ପ୍ରସ୍ତୁତି ବି ଜୋରଦାର ଚାଲେ, ମନରେ ଅନେକ ଆଶା ଥାଏ, କିନ୍ତୁ ସଫଳତା ଏତେ ସହଜରେ ମିଳେନି। ଆଜି ଆମ ସାକ୍ଷାତକାରରେ ଯିଏ ଅତିଥି, ସେ ହେଉଛନ୍ତି ଅନନ୍ୟା ଗରାବଡୁ। ଓଡ଼ିଶା ସିଭିଲ୍ ସର୍ଭିସ୍ ଏକ୍ଜାମିନେସନରେ 48 ନମ୍ବର ରାଙ୍କ୍ ରଖି ସେ ସଫଳ ହୋଇଛନ୍ତି। ତାଙ୍କ ସଂଘର୍ଷ କାହାଣୀ ନିଶ୍ଚୟ ସେଇମାନଙ୍କ ପାଇଁ ପ୍ରେରଣା ସାଜିବ, ଯେଉଁମାନେ ଓଡ଼ିଶା ସିଭିଲ୍ ସର୍ଭିସ୍ ଏକ୍ଜାମିନେସନରେ ସଫଳ ହେବା ପାଇଁ ପ୍ରୟାସ ଜାରି ରଖିଛନ୍ତି। ଅନନ୍ୟା, ଆପଣଙ୍କୁ ଓଡ଼ିଶାଲାଇଭ୍କୁ ସ୍ୱାଗତ।
ନମସ୍କାର।
କେମିତି ଅଛନ୍ତି ଅନନ୍ୟା?
ମୁଁ ବହୁତ ଭଲ ଅଛି।
ଓଡ଼ିଶା ସିଭିଲ୍ ସର୍ଭିସ୍ ଏକ୍ଜାମିନେସନ୍ ପାଇଁ କେମିତି ଆପଣଙ୍କର ପ୍ରସ୍ତୁତି ଥିଲା?
ପ୍ରସ୍ତୁତି ବହୁତ ଡିଫିକଲ୍ଟ ଥିଲା। ଯେହେତୁ ଏଇ ପରୀକ୍ଷାରେ ମୁଁ 48 ରାଙ୍କ୍ ପ୍ରାପ୍ତ କରିଛି, ତ ଏହା ପାଇଁ ବହୁତ ପରିଶ୍ରମ କରିବାକୁ ପଡ଼ିଛି। ଦିନ ରାତି ଏକ କରିକି ବହୁତ ପାଠ ପଢ଼ିବାକୁ ପଡ଼ିଛି। ଯେହେତୁ ଏଇଟା ଗୋଟେ ଲମ୍ବା ପ୍ରୋସେସ୍, ଏକ୍ଜାମଟା ତିନିଟା ଷ୍ଟେଜ୍ରେ ହୁଏ, ପ୍ରିଲିମ୍ସ, ମେନ୍ସ ଆଉ ଇଣ୍ଟରଭ୍ୟୁ, ତ ଗୋଟେ କଣ୍ଟିନ୍ୟୁଅସ୍ ପଢ଼ାର ପ୍ରୋସେସ୍ ମୋତେ ମେଣ୍ଟେନ୍ କରିବାକୁ ପଡ଼ିଛି।
ପାଠ ପଢ଼ିବା ପାଇଁ କେତେ ସମୟ ଆପଣ ଦେଉଥିଲେ?
ଯେହେତୁ ମୁଁ ଏବେ ୱାର୍କିଂ ଅଛି, ତ ପଢ଼ିବା ପାଇଁ ନିଶ୍ଚିତ ସମୟ କାଢ଼ିବାକୁ ପଡ଼ୁଥିଲା ମୋତେ। ପାଠ ପଢ଼ିବା ପାଇଁ ଦିନକୁ 6 ଆୱାର ମିନିମମ୍ ମୁଁ କାଢ଼ୁଥିଲି। ଯେହେତୁ ଜବ୍କୁ ବି ଯିବାର ଥିଲା, 10 ଟୁ 5 ଜବ୍ ସହିତ ମୁଁ ହିଁ ପଢ଼ା ପାଇଁ ପ୍ରିପେୟାର କରିଛି। ସକାଳୁ ଉଠିଲେ ମୁଁ 6 ଟୁ 9 ନିଜର ପଢ଼ା କରୁଥିଲି। ଦେନ୍ ମୁଁ 10ଟା ବେଳେ ଅଫିସ୍ ଯାଉଥିଲି। ଆରାଉଣ୍ଡ 6ଟା ବେଳେ ଆସିଲା ପରେ 6ଟାରୁ 9ଟା ମଧ୍ୟ ମୁଁ ପଢ଼ୁଥିଲି। ତା ସହିତ ଯଦି ବେଳେବେଳେ ସମୟ ମିଳେ, ମୁଁ ରାତିରେ ବିଭିନ୍ନ କରେଣ୍ଟ ଆଫେୟାର୍ସ ବି ପଢ଼ୁଥିଲି।
ଅନନ୍ୟା, ଆପଣ ଆସିଷ୍ଟାଣ୍ଟ ଏଗ୍ରିକଲଚର ଅଫିସର, ତ ପଢ଼ା ସହିତ ଜବ୍କୁ ବାଲାନ୍ସ କରିବା ନିହାତି ଟଫ୍ ଥିବ, କିନ୍ତୁ କେମିତି ଆପଣ ବାଲାନ୍ସ କରୁଥିଲେ?
ପଢ଼ା ସହିତ ଜବ୍କୁ ବାଲାନ୍ସ କରିବା ସବୁଠୁ ମୋଷ୍ଟ ଟଫେଷ୍ଟ ଥିଙ୍ଗ ଥିଲା ମୋ ପାଇଁ ଏକ୍ଜାମ୍ରେ। ଯେହେତୁ ୱାର୍କିଂ, ଆମମାନଙ୍କୁ ବହୁତ ଲିମିଟେଡ଼ ସ୍କୋପ୍ ମିଳେ, ନିଜ ପ୍ରିପାରେସନ୍କୁ ବହୁତ ସୀମିତ କରିବାକୁ ପଡ଼େ। ଯେହେତୁ ଟାଇମ୍ କମ୍, ତ ଓନ୍ଲି କିଛିଟା ଜିନିଷ ରେଗୁଲାର ମେଥଡ଼ ଫଲୋ ନ କରିକି ଆମକୁ କିଛି ସର୍ଟକଟ୍ ବି ଆପଣାଇବାକୁ ପଡ଼େ, ଯାହାକୁ କି ସ୍ମାର୍ଟଲି କେମିତି ଏକ୍ଜିକ୍ୟୁଟ୍ କରିହେବ, ସୋ that ଏକ୍ଜାମ୍ରେ ସେଇଟା ଫ୍ରୁଟଫୁଲ୍ ହେବ, ସେଇଟା ପାଇଁ ବହୁତ ଧ୍ୟାନ ଦେବାକୁ ପଡ଼େ। ନିଜ ଜବ୍ ବେଳେ ତ ମୋର ମନେ ଅଛି, ବେଳେବେଳେ ଯେତେବେଳେ ବି ମୋତେ ଫ୍ରି ଟାଇମ୍ ମିଳିଛି ବି ମୁଁ ପଢ଼ିଛି। ଅଫିସରେ ଲଞ୍ଚ ଆୱାର ୱାନ୍ ଆୱାର ଭିତରେ ବି ମୁଁ ଜଲ୍ଦି ଖାଇକି କେମିତି ଟାଇମ୍ କାଢ଼ିପାରିବି, ସୋ that ମୁଁ ଗୋଟେ ଚାପ୍ଟର ରିଭିଜନ୍ ବି ଆଟଲିଷ୍ଟ କରିଦେବି କି ସେଇ ଦିନର କରେଣ୍ଟ ଆଫେୟାର୍ସ ଟିକେ ଆଖି ପକାଇଦେବି, ଏମିତି ସିଚୁଏସନ୍ ବି ହେଇଛି। ଆଉ ଘରୁ ବହୁତ ସପୋର୍ଟ ମିଳିଛି। ସେମାନେ ମୋତେ ବହୁତ ଏନକରେଜ୍ କରିଛନ୍ତି, ଯେତେବେଳେ ବି ଟାଇମ୍ ପାଉଛୁ ପଢ଼େ। ତ ମୁଁ ଗୋଟେ ଲାଇବ୍ରେରୀ ଜଏନ୍ କରିଥିଲି। ମୋର ଅଫିସରୁ ଆସିବା ପରେ ମୁଁ ଲାଇବ୍ରେରୀ ଯାଉଥିଲି। ଇଭିନିଂ ଟାଇମ୍ଟା ପୁରା ଲାଇବ୍ରେରୀରେ ପଢ଼ୁଥିଲି।
ଅନନ୍ୟା, ଆପଣ ଯେମିତି କହୁଥିଲେ କି ଜବ୍ରେ ଅଛନ୍ତି, ତ ଆପଣଙ୍କର କଲିଗ୍ ମାନେ କେବେ ଆପଣଙ୍କୁ ସପୋର୍ଟ କରିଛନ୍ତି କି ନାଇଁ, ତୁ ପାଠ ପଢ଼, ଆମେ ଏଇ କାମଟା କରିଦେଉଛୁ କି କ'ଣ, ଏମିତି କେବେ ହେଇଛି?
ହଁ, ନିଶ୍ଚିତ ଭାବେ। ନା, କଲିଗ୍ ମାନଙ୍କର ବହୁତ ସପୋର୍ଟ ରହିଛି। ମୋ ସାର୍, ମୋ ମ୍ୟାଡ଼ାମ୍, ଯିଏ ବି ମୋ ସହିତ, ମୁଁ ଯାହା ଅଣ୍ଡରରେ କାମ ବି କରିଛି, ସେମାନେ ସବୁବେଳେ ମୋଟିଭେସନ୍ ଦେଇଛନ୍ତି ଯେ ତୁ ଯେତେବେଳେ ବି ଟାଇମ୍ ପାଉଛୁ ତୁ ପଢ଼େ। ନିଜ ୱାର୍କ ଫିନିଶ୍ କରିକି ମୋତେ ପଢ଼ିବାକୁ ବି ସେମାନେ ସୁଯୋଗ ଦେଇଛନ୍ତି। ଆଉ ମୋଷ୍ଟ ଅଫ୍ the time ବହୁତ ବେଳେବେଳେ ଲାଗେ ଯେ ଡିମୋଟିଭେଟେଡ଼ ଫିଲ୍ ହୁଏ, ତ ଯେ ଅଫିସ୍ ସହିତ କେମିତି ମ୍ୟାନେଜ୍ କରିବି। ବଟ୍ ଅଫିସର ଏନଭାୟରମେଣ୍ଟ ମୋ ପାଇଁ ଏତେ ପଜିଟିଭ୍ ରୁହେ ଯେ ମୁଁ ଘରକୁ ଆସିକି ନିଜ ପ୍ରିପାରେସନ୍ କଣ୍ଟିନ୍ୟୁ କରିପାରେ। ସାର୍ମାନଙ୍କଠୁ ତ ବହୁତ କିଛି ଶିଖିଛି। ଯେହେତୁ ଅଲରେଡ଼ି ସର୍ଭିସରେ ଥିଲି, ତ ମୁଁ ଏକ୍ସପେକ୍ଟ କରୁଥିଲି ଯେ ମୋଠୁ ମାନେ ଇଣ୍ଟରଭ୍ୟୁରେ ସେମିତି କ୍ୱେଶ୍ଚିନ୍ସ ଆସିବ ମୋ ସର୍ଭିସ୍ ରିଲେଟେଡ଼୍। ତ ମୋ ସିନିୟର ସାର୍ମାନଙ୍କର, ତାଙ୍କର 25-30 ଇୟର୍ସର ଏକ୍ସପିରିଏନ୍ସରୁ ବହୁତ କିଛି ଲର୍ନ କରିଛି। ମୁଁ ରାଦର ତାଙ୍କୁ କ୍ୱେଶ୍ଚିନ୍ ପଚାରେ ଯେ ସାର୍, ମୋତେ ଯଦି ଏଇ କ୍ୱେଶ୍ଚିନ୍ଟା ପଚାରିବେ, ମୁଁ ତାର ଆନ୍ସର୍ କେମିତି ଦେବି? ତ ସେମାନେ କୁହନ୍ତି, ଯାହାଦ୍ୱାରା କି ମୁଁ ଲର୍ନ କରିଛି କି ପ୍ରାକ୍ଟିକାଲ ଇସ୍ୟୁଜ୍ କ'ଣ ଅଛି ଆମ ଷ୍ଟେଟ୍ରେ, କେମିତି ତାକୁ ଆମେ ମିଟିଗେଟ୍ କରିପାରିବା। ତ ସେସବୁକୁ ମୁଁ ମୋର ଆନ୍ସର୍ରେ ଡେଭଲପ୍ କରିଥିଲି ମୋ ଇଣ୍ଟରଭ୍ୟୁ ବେଳେ। ତ ନିଶ୍ଚିତ ଭାବେ ସମସ୍ତଙ୍କର କିଛି ନା କିଛି ହାତ ରହିଛି।
8-9 ଘଣ୍ଟାର ଡ୍ୟୁଟି କରିକି ଘରକୁ ଫେରିବା ପରେ ଟିକେ ଇଚ୍ଛା ହୁଏ ଟିକେ ରିଲାକ୍ସ କରିବାକୁ, କିନ୍ତୁ ଆପଣଙ୍କୁ ପାଠ ପଢ଼ିବାର ଥାଏ। କେମିତି ମ୍ୟାନେଜ୍ କରନ୍ତି ଆଉ କେମିତି ନିଜକୁ ମୋଟିଭେଟ୍ କରନ୍ତି?
ବହୁତ ଡିଫିକଲ୍ଟ ଏଇଟା ସମସ୍ତଙ୍କ ପକ୍ଷରେ ତ ନିଶ୍ଚିତ ଭାବେ ବହୁତ ଡିଫିକଲ୍ଟ। ଏଥିରେ କ'ଣ ଗୋଟେ ସେନ୍ସ ଅଫ୍ ଇଏ ଥାଏ ଯେ ମୋତେ ଏକ୍ଜାମ୍ କ୍ରାକ୍ କରିବାର ଅଛି। ଯେହେତୁ ଏଇଟା ଗୋଟେ ଡ୍ରିମ୍, ଏଇଟା ସ୍ୱପ୍ନ ମୋର। ଛୋଟବେଳୁ ଯେତେବେଳେ ମୁଁ ନାଇନ୍ଥ ଟେନ୍ଥରେ ପଢ଼ୁଥିଲି, ସେବେଠୁ ସିଭିଲ୍ ସର୍ଭିସ୍ ଦେବା ପାଇଁ ମୁଁ ସ୍ୱପ୍ନ ଦେଖିଛି। ମୋ ଘରେ ବି ମୋତେ ବହୁତ ଏନକରେଜ୍ କରିଛନ୍ତି ଯେ ତୁ ସିଭିଲ୍ ସର୍ଭିସ୍ ପାଇଁ ପ୍ରିପେୟାର କର। ତ ଅଲ୍ଟିମେଟଲି ଯେବେଠୁ ଗ୍ରାଜୁଏସନ୍କୁ ଆସିଛି, ସେବେଠୁ ମାଇଣ୍ଡରେ ଥିଲା ଯେ ସିଭିଲ୍ ସର୍ଭିସ୍ ପାଇଁ ପ୍ରିପେୟାର କରିବି। ଯେତେବେଳେ ଜବ୍ରୁ ଆସେ, ସେତେବେଳେ ଟାୟାର୍ଡ଼ ଲାଗେ ନିଶ୍ଚିତ, ବଟ୍ ସେ ଟାୟାର୍ଡ଼ନେସ୍କୁ ଭାବିବା ପାଇଁ ସମୟ ନଥାଏ। ନିଜକୁ କନଷ୍ଟାଣ୍ଟ ମୋଟିଭେସନ୍ ଦେବାକୁ ପଡ଼େ ଯେ ଅନନ୍ୟା, କରିବାର ଅଛି, ଏଭ୍ରି ଡେ କନସିଷ୍ଟେଣ୍ଟ ରହିବାର ଅଛି। ଯେତେବେଳେ ଗୋଲ୍ ନିଜର କ୍ଲିଅର୍ ଥାଏ ନା, ତ ବେଳେବେଳେ ଫିଲ୍ ହୁଏ ଯେତେବେଳେ ବି ଡିମୋଟିଭେଟେଡ଼। ଗୋଟେ ଗୋଟେ ଦିନ ଏମିତି ଡିମୋଟିଭେସନ୍ ବି ଆସିଛି।
ତ ସେବେ ମୁଁ ମୋର ପଢ଼ା ଲିମିଟେଡ଼ କରିଦିଏ, 1-2 ଆୱାର, ଯେତିକି ସମୟ ଇଚ୍ଛା ହୁଏ ସେତିକି ସମୟ ପଢ଼େ, ନେକ୍ସଟ ଡେ ମୁଁ କଣ୍ଟିନ୍ୟୁ କରେ। ଅର୍ ଏଲ୍ସ ଗୋଟେ ଷ୍ଟ୍ରାଟେଜି ଆପଣେଇଥିଲି ଯେ ପଢ଼ିବାକୁ ଇଚ୍ଛା ନହେଲେ ମୁଁ କ୍ୱେଶ୍ଚିନ୍ସ ପ୍ରାକ୍ଟିସ୍ କରିବାକୁ ବସେ। ତ ସେଇଥିରେ ମୋର ଟାଇମ୍ ବହୁତ ୟୁଟିଲାଇଜ୍ ହେଇଯାଏ, ମନ ବି ଲାଗେ। ତ ଏମିତି ଡିଫରେଣ୍ଟ ନିଜ ଷ୍ଟ୍ରାଟେଜି ବନେଇବାକୁ ପଡ଼ିଛି।
ଏତେ ବିଜି ସେଡ୍ୟୁଲ୍ ଭିତରେ ବି ଆପଣ ପ୍ରଥମ ପ୍ରୟାସରେ ସଫଳ ହେଇଛନ୍ତି। କ'ଣ ଷ୍ଟ୍ରାଟେଜି ଥିଲା ଆପଣଙ୍କର?
ଷ୍ଟ୍ରାଟେଜି ଏହା କହିବି ଯେ ମୁଁ ହାର୍ଡ଼ୱାର୍କ ବହୁତ କରିଛି, କିନ୍ତୁ ତା ସହିତ ମୋର ସ୍ମାର୍ଟ ୱାର୍କ ବି କିଛି କିଛି ରହିଛି। ମୁଁ ମୋର ସୋର୍ସକୁ ବହୁତ ଲିମିଟେଡ଼ ରଖିଛି। ଯାହା ବି ସୋର୍ସ ନେଇଛି, ଷ୍ଟାର୍ଟିଂରୁ ଏଣ୍ଡ ଯାଏଁ ମୋର ପ୍ରିଲିମ୍ସ ହଉ, ମେନ୍ସ ହଉ, ଗୋଟେ କନସୋଲିଡେଟେଡ଼ ୱେରେ ପ୍ରିପେୟାର କରିଛି। ତ ସେଥିପାଇଁ ଲାଗିଥିଲା ଯେ ରିଭିଜନ୍ ବେଳକୁ ମୋତେ ବହୁତ ଇଜି ହେଇଥିଲା। ମୁଁ ସବୁ ଜିନିଷ ଲେଖି ଲେଖି ମନେ ରଖେ, ତ ମୋର ପ୍ରିଲିମ୍ସ ବେଳୁ ହିଁ ମୋ ନୋଟ୍ସ ପ୍ରିପେୟାର ଅଛି। ମେନ୍ସ ଯେତେବେଳେ ପଢ଼ା ଆରମ୍ଭ କଲି, ମେନ୍ସର ଟାଇମ୍ଟା ବହୁତ କମ୍, ମାନେ ଆରାଉଣ୍ଡ 3 ମନ୍ଥସ୍ ଆରାଉଣ୍ଡ ଟାଇମ୍ ମିଳେ। ତ ସେତିକି ଭିତରେ ବି ମୁଁ ଅଫିସରୁ ଆସିଲେ ବେଳେବେଳେ ଲାଗେ ଯେ ସିଲାବସ୍ କଭର୍ କରିପାରିବି ନା ନାହିଁ, କିନ୍ତୁ ଟାଇମ୍ ମେ ବି 2-4 ଘଣ୍ଟା ଅଧିକ ନେଇଛି, କିନ୍ତୁ ଲେଖିଛି। ଯେକୌଣସି ନୋଟ୍ସ ବି ପ୍ରିପେୟାର କରିଛି, ତାକୁ ମୋ ଖାତାରେ ମୁଁ ମୋ ନିଜ ୱେରେ ସର୍ଟ ପଏଣ୍ଟସ୍ ବନେଇକି ପ୍ରିପେୟାର କରିଛି। ଲାଷ୍ଟ 15 ଡେଜ୍ରେ ରିଭିଜନ୍ ବେଳେ ମୋତେ ସେଇଟା ବହୁତ ହେଲ୍ପ କରିଛି।
ଯେମିତି ଆମେ ଜାଣିଛେ, ଏଇ ଜର୍ଣ୍ଣିଟା ବହୁତ ଲଙ୍ଗ୍ ଆଣ୍ଡ ଏତେ ଇଜି ବି ନୁହେଁ। ତ କେଉଁ ଜାଗାରେ ଆପଣ ଚ୍ୟାଲେଞ୍ଜ ଫିଲ୍ କରିଛନ୍ତି ବା ନର୍ମାଲି କେଉଁ ଜାଗାରେ ବେଶୀ ଚ୍ୟାଲେଞ୍ଜ ଆସେ?
ଯେମିତି ମୁଁ କହୁଥିଲି ଯେ ପ୍ରିଲିମ୍ସ, ମେନ୍ସ, ଇଣ୍ଟରଭ୍ୟୁ ତିନିଟା ଫେଜ୍ରେ ଏକ୍ଜାମ୍ ହୁଏ। ପ୍ରିଲିମ୍ସ ବେଳେ କିଛି ନା କିଛି ମୋର ପ୍ରିପାରେସନ୍ ଥିଲା ଭଲ, ଯେହେତୁ ସର୍ଭିସ୍ ନୂଆ ନୂଆ ହେଇଥିଲା ଆଉ ତା ପୂର୍ବରୁ ବି ମୁଁ ବହୁତ ପ୍ରିପେୟାର କରିଥିଲି। ମେନ୍ସ ପିରିୟଡ଼ଟା ମୋ ପାଇଁ ସବୁଠୁ ଡିଫିକଲ୍ଟ ଫେଜ୍ ଥିଲା ଏଇ ଏଣ୍ଟାୟାର ଇୟର୍ର ପ୍ରିପାରେସନ୍ରେ। ମେନ୍ସ ବେଳେ ଯେହେତୁ 3 ମନ୍ଥ ଟାଇମ୍ ମିଳେ, ବହୁତ ସାରା ସିଲାବସ୍ ଥାଏ, ଆଉ ଆମେ ଏଥର ପ୍ରଥମ ଥର ପାଇଁ ଗୋଟେ ନୂଆ ପ୍ୟାଟର୍ନରେ ଏକ୍ଜାମ୍ ଦେଇଥିଲୁ। ତ ତାର ଆଣ୍ଟିସିପେସନ୍ ବହୁତ ଥିଲା ଯେ କ୍ୱେଶ୍ଚିନ୍ କ'ଣ ଆସିବ, କେଉଁ ଭଳିଆ ପ୍ୟାଟର୍ନ ରହିବ, previous year question may be different ଆସିପାରେ। ତ ଷ୍ଟ୍ରାଟେଜି ପୁରା ଡିଫରେଣ୍ଟ କରିବାକୁ ପଡ଼ିଥିଲା, ପୁରା ନୂଆ କରିବାକୁ ପଡ଼ିଥିଲା। ଆଉ ମେନ୍ସ ଏମିତି ନୁହେଁ ଯେ 2-3 ଆୱାର ପଢ଼ିଦେଲେ ହେଇଯିବ। ତ ମେନ୍ସ ପାଇଁ ଆରାଉଣ୍ଡ 8-10 ଆୱାର୍ସର ଦରକାର ହାର୍ଡ଼ୱାର୍କ। ଆଉ ମୋର ମନେ ଅଛି, ମୋ ମେନ୍ସ ଏକ୍ଜାମ୍ ଦେଲାବେଳେ ମୁଁ 15-16 ଆୱାର ଯାଏଁ ବି ଷ୍ଟ୍ରେଚ୍ କରିଛି ପଢ଼ା, ଯେବେ ଦିନ ବି ଦେଖାଯାଏନି ଯେ କେତେବେଳେ ସରିଯାଏ। ଆଣ୍ଡ ସେତେବେଳେ ସିଲେବସ୍ ସରିନଥାଏ, ବହୁତ ପ୍ୟାନିକ୍ ଲାଗୁଥାଏ। ନିଜକୁ କନଷ୍ଟାଣ୍ଟ ଗୋଟେ ଷ୍ଟେଟ୍ରେ ମେଣ୍ଟେନ୍ କରିବା ଯେ ପଢ଼ିବାର ହିଁ ଅଛି, ସେଇଟା ମୋଷ୍ଟ ଡିଫିକଲ୍ଟ ଥିଲା ମୋ ପାଇଁ।
ଷ୍ଟ୍ରେସ୍ ବହୁତ ସମୟରେ ଆସେ, କେମିତି ମ୍ୟାନେଜ୍ କରନ୍ତି ଅନନ୍ୟା?
ଷ୍ଟ୍ରେସ୍ ମ୍ୟାନେଜମେଣ୍ଟ ପାଇଁ ଗୋଟେ ହିଁ ୱେ, ମୁଁ ମୋ ସାଙ୍ଗମାନଙ୍କୁ ଦେଖା କରେ। ଘରେ ବି ବହୁତ ହେଲ୍ପ କରିଛନ୍ତି, ବଟ୍ ଯେତେବେଳେ ବି ମୋତେ ଷ୍ଟ୍ରେସଫୁଲ୍ ଲାଗେ, ମୁଁ ମୋ ସାଙ୍ଗମାନଙ୍କୁ, ଯେଉଁମାନେ ମୋ କ୍ଲୋଜ୍ ସାଙ୍ଗ, ମୁଁ ସେମାନଙ୍କୁ ଫୋନ୍ କରେ ଯେ ଟିକେ ବ୍ରେକ୍ ଅଛି ମୋର ଏବେ, ତ ଆମେ ଏବେ ମିଟ୍ କରିବା। ତ କିଛି ଏମିତି ଦେଖା ହଉ, ଘଣ୍ଟାଟେ ଖଣ୍ଡେ କଥା ହଉ, ସୋ that ମୁଁ ଟିକେ ଲାଇଟ୍ ମାଇଣ୍ଡେଡ଼ ହେଲେ ପୁଣି ଆସିକି ପଢ଼େ। ତ ସେଇମାନେ ମୋତେ ବହୁତ ହେଲ୍ପ କରିଛନ୍ତି।
ଯେମିତି ଆପଣ କହିଲେ କି ଷ୍ଟ୍ରେସ୍ ମ୍ୟାନେଜ୍ କରିବା ଆପଣ ସାଙ୍ଗମାନଙ୍କ ସହିତ ଦେଖା କରନ୍ତି, ତ ବହୁତ ଜଣ ଏମିତି ଅଛନ୍ତି ଯେଉଁମାନେ ପ୍ରିପେୟାର କରୁଛନ୍ତି, ସେମାନେ କ'ଣ କରନ୍ତି, କଟ୍ ଅଫ୍ ହେଇଯାଆନ୍ତି ସୋସିଆଲ ମିଡ଼ିଆରୁ ହଉ ବା ସୋସିଆଲ ଲାଇଫରୁ ହଉ। ତ ଏଇଟା ଏଫେକ୍ଟ ମାନେ ପକାଏ ଏଇଟା ମାନେ ଷ୍ଟଡିଜ୍ରେ?
ହଁ, ଆଜିର ଟାଇମ୍ରେ ସୋସିଆଲ ମିଡ଼ିଆ ନିଶ୍ଚିତ ଭାବେ ଗୋଟେ ଡିଷ୍ଟ୍ରାକ୍ସନ୍ ହେଇଛି, ବଟ୍ ସେୟା ବି ନୁହେଁ, because ଇଣ୍ଟରନେଟ୍ରୁ ଦୂରରେ ରହିକି ତ ପ୍ରିପାରେସନ୍ ପସିବୁଲ୍ ନୁହେଁ। ଆଜିକାଲି ଇଣ୍ଟରନେଟ୍ରେ ଏତେ ଜିନିଷ ଆଭେଲେବଲ୍, ଏତେ ମଟେରିଆଲ୍ ଆଭେଲେବଲ୍। ମୁଁ ମୋର ଏଣ୍ଟାୟାର ପ୍ରିପାରେସନ୍ ବି ଇଣ୍ଟରନେଟ୍ରୁ ହିଁ କରିଛି, ଯେହେତୁ ୟୁଟ୍ୟୁବ୍ ହେଲା, ଟେଲିଗ୍ରାମ ହେଲା। ତ ଇଣ୍ଟରନେଟ୍ରୁ ତ ପୁରା କଟ୍ ଅଫ୍ ହେଇ ହେବନି, କିନ୍ତୁ ହଁ, ୟୁଜ୍ କରିବାର ଟାଇମ୍ଟାକୁ ଲିମିଟେଡ଼୍ କରିବାର ଅଛି। ଆଉ ସାଙ୍ଗମାନଙ୍କଠୁ କଟ୍ ଅଫ୍ ହେବାଟା, ମୁଁ ଯେତିକି ଭାବୁଛି, ମୋ ପର୍ସନାଲ୍ ଏକ୍ସପିରିଏନ୍ସ ଏଇଆ ଯେ ଆପଣମାନଙ୍କ ପାଇଁ ଯିଏ ବି କ୍ଲୋଜ୍, ଯାହା ସହିତ ଆପଣ କମ୍ଫର୍ଟେବଲ୍, ଯାହା ସହିତ କଥା ହେଲେ ଆପଣଙ୍କ ମାଇଣ୍ଡଟା ଟିକେ ରିଲାକ୍ସ ହେଇପାରିବ, ନିଶ୍ଚିତ ଭାବେ ତାଙ୍କ ସହ କଥା ହୁଅନ୍ତୁ। ଯେହେତୁ ପ୍ରିପାରେସନ୍ ଗୋଟେ ଲଙ୍ଗ୍ ଜର୍ଣ୍ଣି, ଏଇ କେସ୍ରେ ପୁରା କଟ୍ ଅଫ୍ ହେଇଗଲେ ବେଳେବେଳେ ସେଇ ଡିଷ୍ଟ୍ରାକ୍ସନ୍ରୁ ବାହାରିବାଟା ଡିଫିକଲ୍ଟ ହେଇଯାଏ। ତ ନିଶ୍ଚିତ ଭାବେ ହେଲ୍ପ ନେବା ଦରକାର ମୋ ମତରେ।
ପ୍ରିଲିମିନାରୀ, ମେନ୍ସ ଆଉ ଇଣ୍ଟରଭ୍ୟୁ, ଏଇ ତିନିଟା ଷ୍ଟେଜ୍ ଥାଏ ଆମର ଓଡ଼ିଶା ସିଭିଲ୍ ସର୍ଭିସ୍ ଏକ୍ଜାମିନେସନ୍ର। କେମିତି ଆପଣ ଏଇ ସବୁକୁ ପାର କରିକି ଆସିଲେ, ତାର ଗୋଟେ ଏକ୍ସପିରିଏନ୍ସ ଆମ ସହିତ ସେୟାର କରନ୍ତୁ।
ପ୍ରିଲିମ୍ସ ଆଉ ମେନ୍ସ ଆଉ ଇଣ୍ଟରଭ୍ୟୁ ତିନିଟା ଯାକ କମ୍ପ୍ଲିଟଲି ଡିଫରେଣ୍ଟ। ପ୍ରିଲିମ୍ସରେ ଆମର ଜଷ୍ଟ ଯେହେତୁ କ୍ୱାଲିଫାଇଂ ଥାଏ ଆଉ ଅବଜେକ୍ଟିଭ୍ ଟାଇପ୍ ଅଫ୍ କ୍ୱେଶ୍ଚିନ୍ ଥାଏ, ତା ପ୍ରିପାରେସନ୍ ମୋଷ୍ଟଲି ଆମେ ବେସ୍ କରୁ ଯେ କିଛିଟା ବେସିକ୍ ବୁକ୍ସ ପଢ଼ୁ, ତାର ଅଣ୍ଡରଷ୍ଟାଣ୍ଡିଂ ଆଣୁ, କନସେପଚୁଆଲ ଅଣ୍ଡରଷ୍ଟାଣ୍ଡିଂ ଆଣୁ, ଆଉ କିଛି ଡାଟା ଫ୍ୟାକ୍ଟସ୍ ମନେ ରଖୁ ଆଣ୍ଡ କରେଣ୍ଟ ଆଫେୟାର୍ସ ପଢ଼ୁ। କମିଂ ଟୁ ଯେତେବେଳେ ମେନ୍ସ ଆସେ, ସେତେବେଳେ ଏଣ୍ଟାୟାରଲି ଡିଫରେଣ୍ଟ ହେଇଯାଏ ପ୍ରିପାରେସନ୍ର we. କିଛି କିଛି ଲେନ୍ଦି ସବଜେକ୍ଟିଭ୍ ଆନ୍ସର୍ସ ଲେଖିବାର ଥାଏ।
ତ ଆନ୍ସର୍ ରାଇଟିଂ ବହୁତ ଇମ୍ପୋର୍ଟାଣ୍ଟ ହେଇଯାଏ ସେତେବେଳେ। ବେଳେବେଳେ ହୁଏ କ'ଣ, ପ୍ରିଲିମ୍ସରେ ଆମେ ବହୁତ କିଛି ଜାଣିଥାଉ, ବହୁତ ଡାଟା, ଫ୍ୟାକ୍ଟସ୍, ବହୁତ କନସେପ୍ଟ ଜାଣିଥାଉ, ବଟ୍ ତାକୁ ରାଇଟିଂକୁ ଆସିଲା ବେଳକୁ ଡିଫିକଲ୍ଟ ହୁଏ, and that too time bound, 3 hours time ଭିତରେ କଣ୍ଟିନ୍ୟୁଅସ୍ 20 କ୍ୱେଶ୍ଚିନ୍ସ ଲେଖିବା is a biggest task. ତ ସେଥିପାଇଁ ମେନ୍ସଟା ଗୋଟେ ଚ୍ୟାଲେଞ୍ଜିଂ ବହୁତ। ଆଉ ଇଣ୍ଟରଭ୍ୟୁରେ ନିଜର ପର୍ସନାଲିଟି ଟେଷ୍ଟ ହୁଏ। ଦେ don't test କି ତୁମ ନଲେଜ କେତେ, ସେମାନେ ଦେଖିବେ ଯେ ତୁମେ କେତେ ସୁନ୍ଦର ହ୍ୟାଣ୍ଡେଲ୍ କରିପାରୁଛ ଯାହା ବି ସିଚୁଏସନ୍ ସେମାନେ ପୁଟଅପ୍ କରୁଛନ୍ତି। ତ ଇଣ୍ଟରଭ୍ୟୁଟା ଗୋଟେ ସେମିତି। ତ ପ୍ରି ମେନ୍ସର ପ୍ରିପାରେସନ୍ ମୋର ଇଣ୍ଟିଗ୍ରେଟେଡ୍ ଥିଲା। ମୁଁ ପ୍ରିଲିମ୍ସ ପାଇଁ ଯେତେବେଳେ ପଢ଼ା ଆରମ୍ଭ କରିଥିଲି, ମାଇଣ୍ଡରେ ରଖିଥିଲି କିଛି କିଛି ମେନ୍ସର ଟପିକ୍ ଯାହାର ଆନ୍ସର୍ସ ମୁଁ ଲେଖି ଦେଉଥିଲି। କିଛି କିଛି ପ୍ରିର କିଛି ଡାଟା ହେଲା, ସେଗୁଡ଼ା ଗୋଟେ ଜାଗାରେ ଗୋଟେ କପିରେ ଲେଖିକି ରଖୁଥିଲି, ଯେଉଁଟାକି ମୁଁ ମେନ୍ସ ବେଳେ ମୋ ଆନ୍ସରରେ ପୁଟଅପ୍ କରିଛି ଯେ ଯେତେବେଳେ ମନେକର ଗୋଟେ ଟପିକ୍ ମୁଁ ସାଇବର ସିକ୍ୟୁରିଟି ପଢ଼ୁଛି, ତା ଉପରେ ମୁଁ କରେଣ୍ଟ ଆଫେୟାର ଯଦି ପ୍ରି ବେଳେ କିଛି ପଢ଼ିଥିଲି, ସେଗୁଡ଼ାକୁ ମୁଁ ଗୋଟେ କପିରେ ଲେଖିଥିଲି ଯେ ମୁଁ ମେନ୍ସରେ ଯେତେବେଳେ ଆନ୍ସର ଲେଖିବି, ମୁଁ ଏଇଟାକୁ ସବଷ୍ଟାନ୍ସିଏଟ୍ କରିବି। ତ ସେମିତି ମୋ ପ୍ରିପାରେସନ୍ ଥିଲା। ଇଣ୍ଟରଭ୍ୟୁ ପାଇଁ 7 ଡେଜ୍ ଭିତରେ କନଫିଡେଣ୍ଟ ଥିଲି ଯେ କରିପାରିବି, ବଟ୍ ମକ୍ ଇଣ୍ଟରଭ୍ୟୁ କିଛିଟା ଦେଇଥିଲି। ସାର୍ ମାନଙ୍କଠୁ, ମୋର କଲେଜର ଟିଚର୍ ମାନଙ୍କଠୁ ବହୁତ ନେଇଥିଲି ତାଙ୍କର ଗାଇଡ଼ାନ୍ସ, କେମିତି ନିଜକୁ ରିପ୍ରେଜେଣ୍ଟ କରିବି। ତ ତା ପାଇଁ ଇଜି ହେଇଥିଲା।
ଓଭରଅଲ୍ ପ୍ରିପାରେସନ୍ ଟିକେ କୁହନ୍ତୁ, କେମିତି ପ୍ରିଲିମ୍ରୁ ମେନ୍ସକୁ ଆସିଲେ, ଦେନ୍ କେମିତି ଇଣ୍ଟରଭ୍ୟୁ ଗଲେ ଏବଂ ଇଣ୍ଟରଭ୍ୟୁରେ କ'ଣ କ'ଣ କ୍ୱେଶ୍ଚିନ୍ ଆପଣ ଫେସ୍ କରିଛନ୍ତି, ସେ ବିଷୟରେ ଟିକେ।
ପ୍ରିଲିମ୍ସ ପାଇଁ ପ୍ରିପାରେସନ୍ ମୁଁ ଗ୍ରାଜୁଏସନ୍ର ଫୋର୍ଥ ଇୟର୍ରେ ଥିଲାବେଳୁ ସେତେବେଳୁ ଷ୍ଟାର୍ଟ କଲାଣି। ତ ତା ପାଇଁ basic history, geography, polity, economics ଯାହା ବି ସବଜେକ୍ଟ ଅଛି, ତାକୁ ପ୍ରାୟୋରିଟାଇଜ୍ କରିକି ପଢ଼ିଥିଲି। ଓଡ଼ିଶା ଯେହେତୁ ଓଡ଼ିଶା କ୍ୱେଶ୍ଚିନ୍ସ ବହୁତ ଆସୁଛି ଏବେ, ଓଡ଼ିଶାକୁ ବହୁତ ଗୁରୁତ୍ୱ ଦିଆହେଉଛି ତାର ହିଷ୍ଟ୍ରି ଜୋଗ୍ରାଫିକୁ, ତାକୁ ବି ବହୁତ ପଢ଼ିଥିଲି। ଆଉ ଯେ ନିଜ ପାଇଁ ସବୁଠୁ ଡିଫିକଲ୍ଟ ଫେଜ୍ ଥିଲା ମୋ ପାଇଁ ଇକୋନୋମିକ୍ସ। ତ ସେଇଟା ପାଇଁ ବହୁତ ଡରିଥିଲି ଆରମ୍ଭରୁ କି କେମିତି ପଢ଼ିବି, କେମିତି ପଢ଼ିବି। ଲାଷ୍ଟ ମୋମେଣ୍ଟ ଯାଏଁ ବି ମୁଁ ଇକୋନୋମିକ୍ସରେ କନଫିଡେଣ୍ଟ ନଥିଲି। ତ ପ୍ରିଲିମ୍ସର ପୂର୍ବ 3 ମାସ ଆଗରୁ ମୁଁ ଡିସାଇଡ଼୍ କଲି ଯେ ଯେହେତୁ ଏଇଟା ମୋର ସବୁଠୁ weak point, but it can be mark fetching, ତ ସେତେବେଳେ ମୁଁ ଇକୋନୋମିକ୍ସ ପାଇଁ ଟିକେ ଫୁଲ୍ ଫ୍ଲେଜ୍ ପଢ଼ା ଆରମ୍ଭ କରିଥିଲି। ତ ନିଜର ବହୁତ ଟାଇମ୍ ଦିଏ କ୍ୱେଶ୍ଚିନ୍ସ ପ୍ରାକ୍ଟିସ୍ କରିବାକୁ, but half an hour, one hour ମୁଁ ଇକୋନୋମିକ୍ସ ପଢ଼େ। ତ ସେଇଟା ପାଇଁ ଡିଫରେଣ୍ଟ ଷ୍ଟ୍ରାଟେଜି କିଛି ରଖିଥିଲି। ତା ସବଜେକ୍ଟ ଗୁଡ଼ାକୁ ଡିଭାଇଡ଼ କରିଥିଲି ଯେ ଇମ୍ପୋର୍ଟାଣ୍ଟ ସବଜେକ୍ଟକୁ କ୍ଲବ୍ କରିକି କେମିତି ପଢ଼ିପାରିବି। ଡେଲି ଯାହା ବି ପଢ଼ୁଥିଲି, ମୋର ଗୋଟେ ଥିଲା, ଯେହେତୁ ମୁଁ ୱାର୍କିଂ ଥିଲି, ମୋର ରିଭାଇଜ୍ କରିବାର ସ୍କୋପ୍ ବହୁତ କମ୍ ଥିଲା। ତ ମୁଁ ଡିସାଇଡ଼୍ କରୁଥିଲି ଯେବେ ବି ଯାହା ପଢ଼ୁଛି, ୱିଦିନ୍ ଏ ୱିକ୍ ମୁଁ ତାର କିଛି କ୍ୱେଶ୍ଚିନ୍ସ ପ୍ରାକ୍ଟିସ୍ କରେ, ସୋ that ମୋର ଗୋଟେ ଫ୍ୟାକ୍ଟ ଯଦି ବିଲ୍ଡଅପ୍ ହେଇନି, ମୁଁ ତାକୁ ଆଉଥରେ ବିଲ୍ଡଅପ୍ କରିପାରିବି, ପଢ଼ିକି ଆଉଥରେ କନସେପ୍ଟଟାକୁ କ୍ଲିୟର କରିପାରିବି। ୟୁଟ୍ୟୁବ୍ର ବହୁତ ହେଲ୍ପ ନେଇଛି। ଯାହା ବି ପଢ଼ି ବୁଝି ନ ପାରିଛି, ୟୁଟ୍ୟୁବ୍ରୁ ସେଇଟା ଦେଖିକି ଟପିକ୍ଟା କ୍ଲିୟର କରିଛି। କରେଣ୍ଟ ଆଫେୟାର ମନ୍ଥଲି କମ୍ପାଇଲେସନ୍ ଦେଖେ, ଯେହେତୁ ମୋତେ ଡେଲି ରେଗୁଲାର ଦେଖିବା ପସିବଲ୍ ହୁଏନି, ମନ୍ଥଲି କମ୍ପାଇଲେସନ୍ ଦେଖେ। ଆଉ ଯାହା ବି ଟପିକ୍ ପଢ଼ିଛି, ତା ଉପରେ କ୍ୱେଶ୍ଚିନ୍ସ ବହୁତ ପ୍ରାକ୍ଟିସ୍ କରିଛି। ସେଇଟା ମୋତେ ଗୋଟେ କନଫିଡେନ୍ସ ଦେଇଥିଲା। ବଟ୍ ପ୍ରିଲିମ୍ସର ଆସୁ ଆସୁ କେବେ ବି ଲାଗେନି ଯେ ସିଲେବସ୍ ସରିବ, ସବୁବେଳେ ଡର ଲାଗେ ଯେ ବହୁତ କିଛି ରହିଗଲା। ପ୍ରିଲିମ୍ସ ଏକ୍ଜାମ୍ ଦିନ ବି ମୋତେ ସେମିତି ଫିଲ୍ ହେଉଥିଲା, ଏକ୍ଜାମ୍ ହଲ୍ରେ ବସିବା ଯାଏଁ ସେମିତି ଫିଲ୍ ହେଉଥିଲା। ବଟ୍ ୱାନ୍ସ କ୍ୱେଶ୍ଚିନ୍ କରିବା ଷ୍ଟାର୍ଟ କଲେ, ଯେତେବେଳେ ମାଇଣ୍ଡରେ ଥିଲା ଯେ 85 ଆରାଉଣ୍ଡ କ୍ୱେଶ୍ଚିନ୍ସ କରିକି ଆସିବି, ତ ସେଇଟା ମୁଁ ମେଣ୍ଟେନ୍ କରିଥିଲି, ସେଇ ଷ୍ଟ୍ରାଟେଜିଟା ରଖିଥିଲି। ମେନ୍ସରେ ପ୍ରିଲିମ୍ସ ରେଜଲ୍ଟ ବାହାରିବାର one month around time ପଳେଇଥିଲା। ମେନ୍ସ ପାଇଁ ସେତେବେଳକୁ ଇଚ୍ଛା ହୁଏନି ପଢ଼ିବା ପାଇଁ, କାରଣ ରେଜଲ୍ଟ କ'ଣ ହେବ ଆଣ୍ଟିସିପେସନରେ ଥାଏ। ତ ବିଲକୁଲ ପଢ଼ିନି, ବିଲକୁଲ ବି ପଢ଼ିନି, ଖାଲି ବସିକି ଭାବେ ଯେ କ'ଣ କରିବି। ବଟ୍ ଏହା କରିଥିଲି ଯେ ପ୍ରିଭିୟସ୍ 10 ଇୟର୍ସର କ୍ୱେଶ୍ଚିନ୍ସ ଗୋଟେ ନିଜ କପିରେ ଲେଖିଥିଲି ଟୁ ଅଣ୍ଡରଷ୍ଟାଣ୍ଡ କି କ'ଣ ଡିମାଣ୍ଡ କରୁଛି ଏକ୍ଜାମ୍, ଏ ସିଲେବସ୍ କ'ଣ ଡିମାଣ୍ଡ କରୁଛି। ତ ଓପିଏସ୍ସିର ହଉ କି ୟୁପିଏସ୍ସିର ହଉ, ଲାଷ୍ଟ 10 ଇୟର୍ସର କ୍ୱେଶ୍ଚିନ୍ସ ଗୋଟେ କପିରେ କମ୍ପାଇଲ୍ କରିଥିଲି। କ'ଣ କ'ଣ ବ୍ରଡ୍ ଟପିକ୍ ଅଛି, ସେଗୁଡ଼ା ସେଗ୍ରିଗେଟ୍ କରିଥିଲି। ଆଉ ତା ଉପରେ ମୁଁ ବ୍ୟାକ୍ ଷ୍ଟେଜ୍ରେ ପ୍ରିପେୟାର କରିଥିଲି କେଉଁ ନୋଟ୍ସ ମୁଁ ଫଲୋ କରିବି। ମୋଷ୍ଟ ଅଫ୍ the time କ'ଣ ହୁଏ, ପିଲାମାନେ କେଉଁ ଜାଗାରୁ ପଢ଼ିବେ ମେନ୍ସ ପାଇଁ, ସେଇଟା ବହୁତ ଟାଇମ୍ ନେଇଯାଏ। ତ ତା ପାଇଁ ମୁଁ ସିଓର ଥିଲି ଯେ I will follow one source. ତ ସେଇଟା ପାଇଁ ମୁଁ ପ୍ରିପାରେସନ୍ ଷ୍ଟାର୍ଟ କରିଥିଲି। ପ୍ରିଲିମ୍ସର ରେଜଲ୍ଟ ଆସିଲା ପରେ ଯେତେବେଳେ ହେଇଯାଇଥିଲା, ତାପରେ ତ ଆଉ ସମୟ ମିଳିନି ଭାବିବା ପାଇଁ ଯେ କ'ଣ କରିବି। ଗୋଟେ ଟାଇମ୍ରେ ପଢ଼ା ଆରମ୍ଭ କରିଥିଲି। ମୋର ଯେହେତୁ ଅପସନାଲ୍ ଏଗ୍ରିକଲଚର୍ ଥିଲା, ସେଇଟା ମୋର ଗ୍ରାଜୁଏସନ୍ ସବଜେକ୍ଟ, ତା ପାଇଁ ଅଣ୍ଡରଷ୍ଟାଣ୍ଡିଂ ବହୁତ ଥିଲା, ବଟ୍ ବହୁତ ଲେନ୍ଦି ଅପସନାଲ୍ ସେଇଟା, ତାକୁ ବହୁତ ଟାଇମ୍ ଦେବାକୁ ପଡ଼ିଥିଲା। ତ ମର୍ଣ୍ଣିଂ ଆୱାରରେ ଅପସନାଲ୍କୁ ଟାଇମ୍ ଦେଉଥିଲି, ଇଭିନିଂରେ ଆସିକି ଜିଏସ୍ ପଢ଼ୁଥିଲି। ଏଥିକ୍ସ ପୁରା ନୂଆ ଥିଲା, ଯେହେତୁ ଆମେ ନୂଆ ପ୍ୟାଟର୍ନରେ ଏଥର ଏକ୍ଜାମ୍ ଦେଇଛୁ, ତ ଏଥିକ୍ସ ପେପରଟା ନୂଆ ଇଣ୍ଟ୍ରୋଡ୍ୟୁସ୍ ହେଇଥିଲା। ତ ତା ପାଇଁ ବି ଡେଡିକେଟେଡ୍ ଟାଇମ୍ ଦେଉଥିଲି। ତା ପାଇଁ କିଛି ଭିଡ଼ିଓଜ୍ ଦେଖିଛି, ତାପରେ କିଛି କଲେକ୍ଟ କରିଛି ଏକ୍ଜାମ୍ପଲ୍ସ। ତ ସବୁ ସବଜେକ୍ଟ ପାଇଁ କିଛି କିଛି ପ୍ରିପାରେସନ୍ ଡିଫରେଣ୍ଟ କରିଥିଲି। ମେନ୍ସ ପରେ ତ 5-6 ମନ୍ଥର ଗ୍ୟାପ୍ ହୁଏ ଯଦି ଇଭାଲୁଏସନ୍ ହେଲା ପରେ କପି।
ଇଣ୍ଟରଭ୍ୟୁ ପାଇଁ ବହୁତ କମ୍ ଟାଇମ୍ ମିଳିଥିଲା, ଲାଇକ୍ 6-7 ଡେଜ୍ ମୋତେ ମିଳିଥିଲା। ତ ସେଇ ଭିତରେ ହିଁ ଯାହା ଇଣ୍ଟରଭ୍ୟୁ ପାଇଁ ପ୍ରିପେୟାର କରିଥିଲି, ନିଜ କରେଣ୍ଟ ଆଫେୟାର୍ସ ଦେଖିଥିଲି, କିଛି ନିଜ ସର୍ଭିସ୍ ରିଲେଟେଡ୍ ପ୍ରିପେୟାର କରିଥିଲି, ନିଜ ବ୍ୟାକଗ୍ରାଉଣ୍ଡ। ସେମାନେ ଯେହେତୁ ଗୋଟେ CIE form ଦିଅନ୍ତି, ସେ ଫର୍ମରେ ଆମ ବାୟୋଡାଟା ଥାଏ, ତ ତା ନିଜ ବାୟୋଡାଟା ଉପରେ କିଛି କିଛି ପ୍ରିପେୟାର କରିଥିଲି।
କ'ଣ କ'ଣ କ୍ୱେଶ୍ଚିନ୍ ଆସିଥିଲା ଇଣ୍ଟରଭ୍ୟୁରେ?
ମୋ ଇଣ୍ଟରଭ୍ୟୁରେ ବହୁତ ଟାଇପ୍ ଅଫ୍ କ୍ୱେଶ୍ଚିନ୍ ଆସିଥିଲା। ଯେ ଚେୟାରମ୍ୟାନ୍ ସାର୍ ଥିଲେ, ସେ ଆଗ ଯାଉ ଯାଉ ମୋ ସ୍କୁଲ ବିଷୟରେ ପଚାରିଥିଲେ ଯେ କାହିଁକି ତୁମ ସ୍କୁଲଟା ଏତେ ଇମ୍ପୋର୍ଟାଣ୍ଟ, କ'ଣ ପାଇଁ ତୁମ ସ୍କୁଲରେ ୟୁନିକ୍, କ'ଣ ତୁମର ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରେ ୟୁନିକ୍ କରାବେ। ତ ସେଇଟା ଉପରେ କ୍ୱେଶ୍ଚିନ୍ ଥିଲା। ଦେନ୍ ସେ ଜାଣିବାକୁ ଚାହିଁଥିଲେ କାହିଁକି ଆଡ଼ମିନିଷ୍ଟ୍ରେଟିଭ୍ ସର୍ଭିସ୍ ମୁଁ ଚୁଜ୍ କରିବାକୁ ଚାହୁଁଛି, ଯେହେତୁ ଓମେନ୍ ଥିଲି, ଓମେନ୍ ମାନଙ୍କର ଏଗ୍ରିକଲଚରରେ କ'ଣ ରୋଲ୍ ଅଛି ସେଇଟା ପଚାରିଥିଲେ। ଆଉ ଜଣେ ମ୍ୟାଡ଼ାମ୍ ଥିଲେ, ସେ ପଚାରିଥିଲେ ଯେ ଅନର୍ କିଲିଂ ଉପରେ ପଚାରିଥିଲେ। ଦେନ୍ ଫାର୍ମ ମେକାନାଇଜେସନ୍, ଯେଉଁଟାକି ମୋ ଟପିକ୍ ରିଲେଟେଡ୍ ଥିଲା, ସେଇଟା ମୁଁ ଆନ୍ସର୍ କରିପାରିଥିଲି। ଆଉ ଓଡ଼ିଶା ଉପରେ ବି ବହୁତ କ୍ୱେଶ୍ଚିନ୍ ଆସିଥିଲା, ବନ୍ଦେ ଉତ୍କଳ ଜନନୀ ଉପରେ ଆସିଥିଲା, ଆଉ ଓଡ଼ିଶାର ଫ୍ରିଡ଼ମ୍ ଫାଇଟର୍ସ ମାନଙ୍କ ଉପରେ ଆସିଥିଲା। ତ ବହୁତ ଭେରିୟସ୍ ଫିଲ୍ଡରୁ ଆସିଥିଲା, ହିଷ୍ଟ୍ରି ବି ଆସିଥିଲା। ଯେହେତୁ ଏବେ ଚାଲିଛି ୱାର୍, ତ ୱାର୍ ଉପରେ ବି ଆସିଥିଲା। ତ ଡିଫରେଣ୍ଟ ସେକ୍ଟରରୁ କ୍ୱେଶ୍ଚିନ୍ସ ଆସିଥିଲା।
ଅନେକ ଆସ୍ପିରାଣ୍ଟ ପଢ଼ିବା ମଝିରେ ଭାଙ୍ଗି ପଡ଼ନ୍ତି ଯଦି ବିଫଳ ହୁଅନ୍ତି, କେମିତି ମ୍ୟାନେଜ୍ କରିବା ଦରକାର?
ଆସ୍ପିରାଣ୍ଟ ମାନଙ୍କୁ, ହଁ, ଭାଙ୍ଗି ପଡ଼ିବେ ନିଶ୍ଚିତ ଭାବେ। ଯେହେତୁ ସବୁଦିନ କନସିଷ୍ଟେଣ୍ଟଲି ପଜିଟିଭ୍ ରହିବାଟା ଗୋଟେ ହ୍ୟୁମାନ୍ ପକ୍ଷରୁ ପସିବଲ୍ ନୁହେଁ। ଆମମାନଙ୍କର ଇମୋସନ୍ସ ଅପ୍ ଡାଉନ୍ ତ ହୁଏ ହିଁ। ସେଇଟାକୁ ମ୍ୟାନେଜ୍ କରିବାକୁ ପଡ଼ିବ ବହୁତ ହଦ ତକ, କାରଣ ଯେହେତୁ ଆମମାନେ ଗୋଟେ ପ୍ରିପାରେସନ୍ ଫେଜ୍ରେ ଅଛେ, ସେଇ ଟାଇମ୍ରେ ପଜିଟିଭ୍ ରହିବାଟା ଆମ ଉପରେ ଡିପେଣ୍ଡ କରେ। ଯେହେତୁ ବହୁତ ଜଣ ବହୁତ କିଛି ବୁଝେଇବେ, ବଟ୍ ଯେଉଁ ଯାଏ ନିଜର ଡିଟର୍ମିନେସନ୍ ନ ଆସିଛି, ନିଜର ପାଥ୍ କ୍ଲିଅର୍ ନ ଅଛି, ନିଜର ଭିଜନ୍ ନାହିଁ, ସେ ଯାଏ ନିଜେ ନ ବୁଝିଲେ କେବେ ବି ପ୍ରିପାରେସନ୍ଟା ଇଜି ହେବନି। ତ ଇଜି କରିବାକୁ ହେଲେ ନିଶ୍ଚିତ ଭାବେ କନସିଷ୍ଟେନ୍ସି ବହୁତ ଦରକାର। ତ କନସିଷ୍ଟେନ୍ସି ଯେତେବେଳେ ଦରକାର, ସେତେବେଳେ ଡିସିପ୍ଲିନ୍ ଦରକାର, ଆଉ ନିଜ ମାଇଣ୍ଡର ଡିସିପ୍ଲିନ୍ ବହୁତ ଦରକାର। ତ ଡିଷ୍ଟ୍ରାକ୍ସନ୍ ମିନିମମ୍ କରିବାକୁ ଚେଷ୍ଟା କରିବା, ଆଉ ଯେତେବେଳେ ବି ଆମେ ଖାଲି ଟାଇମ୍ ପାଉଛେ, କିଛି ଗୋଟେ ୱାର୍କରେ ଏନଗେଜ୍ ରହିବା, ଯେମିତି ହବି କିଛି ହେଲା ପରସ୍ୟୁ କରିବା, କି ଏକ୍ସରସାଇଜ୍ କି ମେଡ଼ିଟେସନ୍, ସୋ that ସେ ଖାଲି ଟାଇମ୍ଟାରେ କିଛି ନେଗେଟିଭ୍ ଥଟ୍ସ ମାଇଣ୍ଡକୁ ନ ଆସିବ।
ଅନନ୍ୟା କିଛି କୋଚିଂ ନେଇଥିଲେ?
କୋଚିଂ ମୁଁ ନେଇନାହିଁ, ମୋତେ ଟାଇମ୍ ହେଇନି। କିନ୍ତୁ ହଁ, ପ୍ରିପାରେସନ୍ ବେଳେ ବିଭିନ୍ନ କୋଚିଂ ଇନଷ୍ଟିଟ୍ୟୁଟ୍ର ଲେକ୍ଚର୍ସ ଫଲୋ କରିଛି, ଯେଉଁଟା ୟୁପିଏସ୍ସିର ଯେଉଁଟା ପଢ଼ାନ୍ତି ବିଭିନ୍ନ। ଆଜିକାଲି ତ ୟୁଟ୍ୟୁବରେ ବହୁତ ଜିନିଷ ଫ୍ରିଲି ଆଭେଲେବଲ୍ ଅଛି ବିଭିନ୍ନ କୋଚିଂର, ତ ସେଗୁଡ଼ା ଫଲୋ କରିଥିଲି।
ବହୁତ ସମୟରେ ଅନେକ ଆସ୍ପିରାଣ୍ଟସ୍ଙ୍କ କ୍ଷେତ୍ରରେ ଦେଖାଯାଏ କି ଫାଇନାନ୍ସିଆଲ ପ୍ରୋବ୍ଲେମ୍, ତ ସେଇଟା ସମୟରେ ସେମାନେ ବୁକ୍ କିଣିପାରନ୍ତିନି କି କୋଚିଂ ପାଇଁ ପଇସା ଦେଇପାରନ୍ତିନି। ତ ଆପଣଙ୍କ ମତରେ କେମିତି ସେ ଜିନିଷକୁ ମ୍ୟାନେଜ୍ କରିବା ଦରକାର?
ଆଜିକାଲି ରିସୋର୍ସ ଆଭେଲେବଲ୍ ହେବାଟା ଗୋଟେ କନଷ୍ଟ୍ରେଣ୍ଟ ନୁହେଁ। ଯେମିତି ମୁଁ କହୁଥିଲି, ଇଣ୍ଟରନେଟ୍ର ବହୁତ ୟୁଜେସ୍ ବଢ଼ିଗଲାଣି ଆଉ ବହୁତ ରିସୋର୍ସ ଫ୍ରିରେ ଆଭେଲେବଲ୍ ଅଛି। ବହୁତ ମାନେ ୟୁଟ୍ୟୁବରେ କରେଣ୍ଟ ଆଫେୟାର୍ସ ହେଲା, ଯେମିତି ନ୍ୟୁଜ୍ ପେପର୍ ବି ଅଲ୍ଟରନେଟିଭ୍ ଆସିଗଲାଣି କି ସେମାନେ ପୁରା କରେଣ୍ଟ ଆଫେୟାର୍ସ, ପୁରା ନ୍ୟୁଜ୍ ପେପର୍ଟାକୁ ଏକ୍ସପ୍ଲେନ୍ କରିଦେଉଛନ୍ତି ୱାନ୍ ଆୱାରର ଭିଡ଼ିଓରେ। ବୁକ୍ ଗୁଡ଼ାର ସଫ୍ଟ କପି ଆସିଗଲାଣି କି କୋଚିଂର ଇନଷ୍ଟିଟ୍ୟୁଟ୍ର ମେଟେରିଆଲ୍ ଆସିଗଲାଣି। ତ ମେ ବି ଆପଣମାନଙ୍କୁ ଡିଫିକଲ୍ଟ ହେଇପାରେ ଫୋନ୍ରୁ ପଢ଼ିବା ପାଇଁ ପିଡିଏଫ୍ରେ, ବଟ୍ ରିସୋର୍ସେସ୍ ବହୁତ ଇଜିଲି ଆଭେଲେବଲ୍ ହେଇପାରୁଛି। ତ ଯେଉଁମାନଙ୍କର ଫାଇନାନ୍ସିଆଲ୍ ପ୍ରୋବ୍ଲେମ୍ ଅଛି, ସେମାନେ ନିଶ୍ଚିତ ଭାବେ ଏଇ ରିସୋର୍ସେସ୍ ଗୁଡ଼ା ୟୁଜ୍ କରନ୍ତୁ।
ପ୍ରଶାସନିକ ସେବା କ୍ଷେତ୍ରକୁ ଅନନ୍ୟା କାହିଁକି ବାଛିଲେ?
ପ୍ରଶାସନିକ ସେବାକୁ ଆସିବା ଛୋଟବେଳରୁ ମୋର ସ୍ୱପ୍ନ। ମୁଁ ବିଦ୍ୟାଳୟରେ ଗୋଟେ ଭଲ ଛାତ୍ରୀ ଥିଲି। ତ ନବମ ଦଶମରେ ପଢ଼ିଲା ବେଳେ ମୋ ଗୁରୁଜୀ ଗୁରୁମା ମାନେ ସ୍କୁଲରେ କୁହନ୍ତି ଯେ ତୁ ଓଏଏସ୍ ହବୁ, ଓଏଏସ୍ ଆଇଏଏସ୍ ପାଇଁ ପ୍ରିପେୟାର କର। ଘରେ ବି ଯେହେତୁ ଆମର ଗୋଟେ ଲାଇକ୍ ବିଜନେସ୍ ଫ୍ୟାମିଲିକୁ ବିଲଙ୍ଗ କରେ, ତ କେହି ବି ଗଭର୍ଣ୍ଣମେଣ୍ଟ ସର୍ଭିସରେ ନଥିଲେ। ତ ମୋ ବାପାଙ୍କର ଗୋଟେ ଛୋଟବେଳୁ ଇଚ୍ଛା ଥିଲା ଯେ ଝିଅ, ତୁ ସରକାରୀ ଚାକିରିଟା କରିବୁ। ତ ସେଇଥିରୁ ହିଁ ଜନ୍ମ ନେଇଛି ଏଇ ଡ୍ରିମ୍। ଏଇ ଡ୍ରିମ୍ ଫୁଲଫିଲ୍ କରିବା ପାଇଁ ଡିସାଇଡ଼୍ କରିଥିଲି ଗ୍ରାଜୁଏସନ୍ ଲେଭେଲରେ ଆସିକି, ଯେତେବେଳେ ରିଅଲାଇଜ୍ କଲି ଯେ କେତେ ବଡ଼ ଏକ୍ଜାମ୍, ପ୍ରଶାସନିକ ସେବା କ'ଣ, ଯାହାଦ୍ୱାରା କି ଲୋକମାନଙ୍କର ସେବା କରିବାର ଗୋଟେ ମିଳିପାରିବ ଆମକୁ ଅପରଚ୍ୟୁନିଟି।
ମାଧ୍ୟମ।
ଯେତେବେଳେ ସର୍ଭିସରେ ଜଏନ୍ କରିଥିଲି ଏଗ୍ରିକଲଚର ସେକ୍ଟରରେ, ସେତେବେଳେ ନିଶ୍ଚିତ ଭାବେ ବାପା ମାଆଙ୍କ ଇଚ୍ଛା ତ ପୂରଣ କରିଥିଲି ସରକାରୀ ଚାକିରି କରିବାର, କିନ୍ତୁ ସେତିକିରେ ମନ ମୋର ଫୁଲଫିଲ୍ ହେଇନଥିଲା। ତ ଭାବିଥିଲି ଯେ ଯେହେତୁ ଏଗ୍ରିକଲଚରଟା ଗୋଟେ ଲିମିଟେଡ଼ ସ୍କୋପ୍ ମୋତେ ଦେଇଥିଲା, ମୁଁ ଭାବିଥିଲି ନିଶ୍ଚିତ ଭାବେ ସିଭିଲ୍ ସର୍ଭିସ୍ ପାଇଁ ପ୍ରିପେୟାର କରିବି। ସିଭିଲ୍ ସର୍ଭିସରେ ଗୋଟେ ବହୁତ ୱାଇଡ଼ ସ୍କୋପ୍ ଥାଏ ବିଭିନ୍ନ ସେକ୍ଟରରେ କାମ କରିବା ପାଇଁ, ଯେମିତିକି ଏଜୁକେସନ୍ ସେକ୍ଟର ହେଲା, ମହିଳାଙ୍କ ପାଇଁ ହେଲା, ଶିଶୁଙ୍କ ବିକାଶ ହେଲା। ତ ନିଜର ଯେଉଁ ବି ଫିଲ୍ଡରେ ଆଭେଲେବଲ୍ ହେବ, ତ ୱାର୍କ କରିବାର ଗୋଟେ ସ୍କୋପ୍ ଅଛି। ପଲିସି ମେକିଂରେ ବି ଆଗାମୀ ଦିନରେ ଯାଇକି କିଛି ନିଜର ଇନପୁଟ୍ ଦେଇହେବ। ତ ଏସବୁ ଜାଣିବା ପରେ ମୁଁ ଡିସାଇଡ଼୍ କରିଥିଲି ଯେ ମୋତେ ପ୍ରଶାସନିକ ସେବାରେ ଆସିବାର ଅଛି।
ଘରେ କେମିତି ଆପଣଙ୍କୁ ସପୋର୍ଟ କରିଥିଲେ?
ମୋ ଘରେ ମୋ ମା ବାପାଙ୍କର ବହୁତ ସପୋର୍ଟ ଅଛି। ସେମାନେ, ମୋ ଭଉଣୀ ଯିଏକି ମୋତେ ବହୁତ ମୋଟିଭେସନ୍ ଦେଇଛି। ଯେତେବେଳେ ବି ମୁଁ ନିଜ ଉପରେ ସେଲ୍ଫ ଡାଉଟ୍ କରିଛି, ମୋ ଭଉଣୀ ମୋତେ ସବୁବେଳେ କୁହେ, "ଆରେ, ତୋର ତ ହେଇଯିବ, ତୁ ବ୍ୟସ୍ତ ହନା, ତୁ ବାସ୍ ପଢ଼େ।" ବାପା ମା କେବେ ବି ମୋତେ ସେମାନେ କ୍ୱେଶ୍ଚିନ୍ କରିନାହାନ୍ତି ଯେ ତୁ କ'ଣ ପଢ଼ିବୁ କ'ଣ ନାହିଁ, କେବେ ନାହିଁ। ସେମାନେ ବିଶ୍ୱାସ କରିଛନ୍ତି, ତୁ ଯେଉଁ ପ୍ରିପାରେସନ୍ରେ ଗୋଡ଼ ରଖିଛୁ, ନିଶ୍ଚିତ ଭାବେ ତା ପାଇଁ ଆଗେଇ ଚାଲ, ଆମେ ଅଛୁ। ମୋ ମାମା ତ ମୋତେ ଇଭିନ୍ ଖାଇବା ବି ଆଣିକି ବେଡ଼୍ରେ ସର୍ଭ କରିକି, ତୁ ପଢ଼ୁଥା, ଯଦି ତୁ ପଢ଼େ, ମୁଁ ଖାଇବା ପାଖରେ ଦେଇଦିଏ, ପାଣି ବି ପାଖରେ ଦେଇଦିଏ। ମୋ ବାପାଙ୍କର ବହୁତ ବିଶ୍ୱାସ, ବହୁତ ମୋଟିଭେସନ୍ ଦିଅନ୍ତି। ସେ ପଚାରି ବୁଝନ୍ତି ଯେ କ'ଣ ତୋର ଆଉ ଦରକାର ଅଛି କହ, କ'ଣ ପ୍ରିପାରେସନ୍ରେ ଆଉ ତୋର ହେଲ୍ପ ହେଇପାରିବ, କେମିତି ପ୍ରିପେୟାର କରୁଛୁ। ବେଳେବେଳେ ତାଙ୍କ ସହ ବସି କଥା ହୁଏ, ତ ସେଇଥିରୁ ହିଁ ମୋଟିଭେସନ୍ ଆସେ। ଆଉ ବାକି ସମସ୍ତଙ୍କର ପରିବାରରେ ବହୁତ ସପୋର୍ଟ ରହିଛି।
ଆଇଡ଼ିଆଲ କେହି ଥିଲେ?
ଫ୍ୟାମିଲିରେ ମୋ ଆଇଡ଼ିଆଲ ମୋ ମା। ମୋ ମା କଣ୍ଟିନ୍ୟୁଅସଲି ବହୁତ ଏଫର୍ଟଲେସଲି କାମ କରନ୍ତି, ଲାଇକ୍ ବହୁତ ହାର୍ଡ଼ୱାର୍କିଂ ସିଏ। ତାର ହାର୍ଡ଼ୱାର୍କ ହିଁ ମୋତେ ବହୁତ ମୋଟିଭେସନ୍ ଦେଇଛି। ତ ସିଏ କନସିଷ୍ଟେଣ୍ଟଲି ଆମମାନଙ୍କର କି ଘରର ହାଉସ୍ କୋର୍ ହେଲା, ତ ସେଇଟା ସବୁ ସେ ବହୁତ ଡେଡିକେଟେଡ଼ଲି କରେ। ତ ଏଭ୍ରି ଡେ ସେମ୍ ୱାର୍କ କରିବା ପାଇଁ ଯେତିକି ଏଫର୍ଟ ସିଏ ନିଏ, ତ ସେଥିରୁ ହିଁ ମୋଟିଭେସନ୍ ଆସେ ଯେ ଆମମାନେ ବି ସେତିକି ଡେଡିକେସନ୍ର ସହିତ ସବୁଦିନ ପଢ଼ିବା କଥା।
ଆପଣ ଯେତେବେଳେ ପ୍ରିପାରେସନ୍ କରୁଥିଲେ, ସୋସିଆଲ ମିଡ଼ିଆରୁ ପୁରା କଟ୍ ଅଫ୍ ହେଇଯାଇଥିଲେ ନା ନାଇଁ ମେଣ୍ଟେନ୍ କରୁଥିଲେ?
ନାଇଁ, ମୁଁ ସୋସିଆଲ ମିଡ଼ିଆ ମେଣ୍ଟେନ୍ କରୁଥିଲି, ବଟ୍ ବହୁତ ଲିମିଟେଡ଼ ୟୁଜ୍ କରୁଥିଲି। ତ ଟାଇମ୍ ହିଁ ନଥାଏ। ରାତିରେ ଶୋଇଲା ପୂର୍ବରୁ ହାଫ୍ ଆନ୍ ଆୱାର ସ୍କ୍ରୋଲ୍ କରେ, ବାସ୍ ଏମିତି, ବଟ୍ ବହୁତ ଲିମିଟେଡ଼ ୟୁଜ୍ କରୁଥିଲି।
ଫ୍ରି ସମୟରେ ଅନନ୍ୟାକୁ କ'ଣ କରିବାକୁ ଭଲ ଲାଗେ?
ଫ୍ରି ସମୟରେ ଯେମିତି ମୁଁ କହୁଥିଲି କି ମୁଁ ମୋ ସାଙ୍ଗମାନଙ୍କ ସହିତ ଦେଖା କରେ। ସେମାନେ ମୋର ବହୁତ ବଡ଼ ସପୋର୍ଟ ଏଇ ଏଣ୍ଟାୟାର ପ୍ରିପାରେସନ୍ ବେଳେ। ମୁଁ ସେମାନଙ୍କ ସହିତ ଦେଖା କରେ, ଆମେ କୁଆଡ଼େ ଖାଇବାକୁ ଯାଉ। ମୋତେ ନୂଆ ନୂଆ ପ୍ଲେସ୍ ଏକ୍ସପ୍ଲୋର କରିବାକୁ ପସନ୍ଦ ଖାଇବାର, ତ ନୂଆ ନୂଆ କ୍ୟୁଜିନ୍ସ ଟ୍ରାଏ କରୁ, କିଛି କିଛି ନୂଆ ଜାଗା ବୁଲୁ, ତ ସେତିକି ମୋତେ ଭଲ ଲାଗେ। ଯେତେବେଳେ ଘରେ ଥାଏ, ସେତେବେଳେ ମୁଁ ଇଦର କିଛି ମୁଭି ଅର୍ ସିରିଜ୍ ଦେଖେ, ନହେଲେ ଗୀତ ଶୁଣେ, ନହେଲେ ମୋର ଯେହେତୁ ଗୋଟେ ବହୁତ ବଡ଼ ଫ୍ୟାମିଲି, ତ ପରିବାର ଲୋକଙ୍କୁ ମଧ୍ୟ ମିଟ୍ କରେ।
ପାଠପଢ଼ା ସହିତ ଆଉ କ'ଣ କରିବାକୁ ଭଲ ଲାଗେ ଆପଣଙ୍କୁ?
ପାଠପଢ଼ା ସହିତ ହଁ, ଗୀତ ଶୁଣିବାକୁ ଭଲ ଲାଗେ। ଫ୍ରି ଟାଇମ୍ରେ ମୁଁ ନିଶ୍ଚିତ ଭାବେ କିଛି ବି କାମ ଯେତେବେଳେ କରୁଥାଏ, ବ୍ୟାକଗ୍ରାଉଣ୍ଡରେ ଗୀତ ହିଁ ଚାଲିଥାଏ ମୋର। ତା ସହିତ ମୋତେ ଫଟୋଗ୍ରାଫି କରିବା ବହୁତ ପସନ୍ଦ। ସେଇଟା ମୋର ଗୋଟେ ହବି, ଯେଉଁଟାକି ମୋତେ ଇଣ୍ଟରଭ୍ୟୁରେ ପଚାରି ବି ଥିଲେ, ମୁଁ ତାର ଉତ୍ତର ରଖିଥିଲି। ମୋତେ ପଚାରିଥିଲେ କାହିଁକି ଫଟୋଗ୍ରାଫି କରିବା ପସନ୍ଦ ବୋଲି। ତ ହବି ସେଇଟା ଗୋଟେ ଛୋଟବେଳୁ ଅଛି। ତ ମୁଁ ଏମିତି ବାହାରେ ଯେତେବେଳେ ବୁଲିବାକୁ ଯାଏ କିଛି ଗୋଟେ ଜାଗାରେ, ତାର ଫଟୋସ୍ ମୁଁ କ୍ଲିକ୍ କରେ। ଫଟୋ ଉଠେଇବା ମୋତେ ବହୁତ ପସନ୍ଦ। ସେ ନେଚର୍ ଫଟୋଗ୍ରାଫି ହେଲା କି ଷ୍ଟ୍ରିଟ୍ ଫଟୋଗ୍ରାଫି ହେଲା, ତ ଡିଫରେଣ୍ଟ କାଇଣ୍ଡ ଅଫ୍ ଫଟୋ ଉଠେଇବାରେ।
ଅନନ୍ୟାଙ୍କ ଲାଇଫଷ୍ଟାଇଲ୍ କ'ଣ? ସକାଳୁ ଉଠି କ'ଣ କରନ୍ତି? ପୁରା ଦିନ ସାରା ଆପଣଙ୍କର କେମିତି ରୁଟିନ୍ ଥାଏ?
ଆକ୍ଚୁଆଲି ଏମିତି କହିବାକୁ ଗଲେ ତ ମୁଁ ବହୁତ ଲେଜି, ବହୁତ ଲେଜି, ବଟ୍ ପ୍ରିପାରେସନ୍ ଫେଜ୍ରେ ଲେଜି ହେବାର ସ୍କୋପ୍ ନଥିଲା। ଯେହେତୁ ମୁଁ ୱାର୍କିଂ ଥିଲି, ତ ସକାଳେ ବି ଉଠିକି ମୁଁ 6ଟା ଆରାଉଣ୍ଡ ଉଠେ। ଉଠିକି ନିଜର ନିତ୍ୟକର୍ମ ସାରେ। ସାରିଲା ପରେ 7ଟା ବେଳେ ସୁଦ୍ଧା ମୋତେ ଲାଇବ୍ରେରୀ ପହଞ୍ଚିବାର ଥାଏ। ତ ଲାଇବ୍ରେରୀ ଯାଏ। ଲାଇବ୍ରେରୀରେ 7ଟାରୁ 9ଟା, 9:30, ସେତିକି ସମୟ ମୁଁ ପାଠ ପଢ଼େ। ଆସିକି ଅଫିସ୍ ପାଇଁ ରେଡ଼ି ହୁଏ। ତ ତାପରେ ରେଡ଼ି ହେଲା ପରେ ଅଫିସ୍ ଯାଏ। ଅଫିସରେ 5ଟା, 5:30, 6ଟା ଯାଏ ମିନିମମ୍ ରୁହେ। 6:30ରେ ଆସିଲା ପରେ ମୁଁ ପୁଣି ଲାଇବ୍ରେରୀ ଯାଏ। ତ 6ଟାରୁ 9ଟା ପଢ଼େ। ଦେନ୍ ଆସିକି ଘରେ ଡିନର୍, ଦେନ୍ ଫ୍ୟାମିଲି ସହିତ ଟିକେ କଥାବାର୍ତ୍ତା, ଦେନ୍ ଶୋଇପଡ଼େ। ଏଇଟା ହିଁ ରେଗୁଲାର ଲାଇଫଷ୍ଟାଇଲ୍ ମୋର ଥିଲା।
ପ୍ରଶାସନିକ ସେବାରେ ଅନନ୍ୟା ସକ୍ସେସ୍ ହେଇଗଲେ। ଏବେ ବ୍ୟକ୍ତିଗତ ଲାଇଫରେ କ'ଣ ପ୍ଲାନ୍ ରହିଛି?
ବ୍ୟକ୍ତିଗତ ଲାଇଫରେ ବର୍ତ୍ତମାନ ଯାଏ କୌଣସି ଏମିତି ଭାବି ନାହିଁ, କିନ୍ତୁ ନିଶ୍ଚିତ ଭାବେ ସେଇଟା ସମସ୍ତଙ୍କ ଲାଇଫରେ ଗୋଟେ ଫେଜ୍ ଆସେ। ନିଶ୍ଚିତ ଭାବେ କିଛି ନା କିଛି ନିଜ ଡ୍ୟୁଟି ସର୍ଭ କରିବାକୁ ପଡ଼ିବ ଆମକୁ। ମୁଁ ଯେମିତି ମୋର ପଢ଼ାରେ ଆଉ ମୋର ଜବ୍ରେ 100% ଦେଇଛି, ତ ନିଶ୍ଚିତ ଚେଷ୍ଟା କରିବି ଯେ ମୋ ଘରେ ପାଇଁ ବି ମୁଁ 100% ଦେବି।
ଗୋଟେ ମହିଳା ପାଇଁ ପ୍ରଶାସନିକ ସେବା କ୍ଷେତ୍ରରେ ଯୋଡ଼ି ହେବା ନିହାତି ଗୋଟେ ଚ୍ୟାଲେଞ୍ଜ। ମାନେ ଚ୍ୟାଲେଞ୍ଜ ଆଗକୁ ଆସେ ଯେ ଲୋକଙ୍କ ସମସ୍ୟା ସହିତ ଯୋଡ଼ି ହେବା ପରେ ପରିବାରକୁ ଟାଇମ୍ ଦେବା ଏବଂ ପ୍ରଫେସନାଲ୍ ଆଉ ପର୍ସନାଲ୍ ଲାଇଫକୁ ବାଲାନ୍ସ କରିବା ଟିକେ ଚ୍ୟାଲେଞ୍ଜ ହେଇଯାଏ। କେମିତି ଆପଣ ବାଲାନ୍ସ କରିବେ?
ଆଗକୁ ସିଚୁଏସନ୍ ଆସିଲେ ନିଶ୍ଚିତ ଭାବେ ମୁଁ ଭାବିବି। ବର୍ତ୍ତମାନ ପାଇଁ ଯେତେବେଳେ ପ୍ରିପାରେସନ୍ ଆରମ୍ଭ କରିଛି ସର୍ଭିସରେ, ତ ମାଇଣ୍ଡରେ ଅଲରେଡ଼ି ମେକଅପ୍ ଅଛି ଯେ ଏମିତି ଟାଇମ୍ ଆସିବ ଯେତେବେଳେ କି ଘରକୁ କମ୍ ଟାଇମ୍ ଦେବାକୁ ପଡ଼ିପାରେ। ଯେହେତୁ ଏଇଟା ପବ୍ଲିକ୍ ସର୍ଭିସ୍, ତ ଲୋକଙ୍କ ପାଇଁ କାମ କରିବାକୁ ପଡ଼ିବ, ତ କିଛି ସାକ୍ରିଫାଇସେସ୍ ତ ରହିବ ନିଶ୍ଚିତ ଭାବେ।
କିନ୍ତୁ ହଁ, ଚେଷ୍ଟା କରିବି ଯେ ମୋ ଘର ଲୋକଙ୍କୁ ମୁଁ ଟାଇମ୍ ଦେବି, ଯେମିତି ଛୁଟି ଦିନମାନଙ୍କରେ ହେଲା, ଯେମିତି ଘର ଲୋକଙ୍କର ନିଡ଼୍ ଫୁଲଫିଲ୍ ହେଇପାରିବ, ସେଇଟା ପାଇଁ ଚେଷ୍ଟା କରିବି।
ଏବେ ବି ଆମ ସୋସାଇଟିରେ ଏମିତି ମାନେ ମାନସିକତା ଅଛି କିଛି ଲୋକଙ୍କର କି ଗୋଟେ ଝିଅ ଅଧିକ ପଢ଼ିବା କଥା ନୁହେଁ। ବହୁ ଝିଅଙ୍କ କ୍ଷେତ୍ରରେ ଏଇ ଚ୍ୟାଲେଞ୍ଜ ବି ଆମେ ଦେଖୁଛେ। ଆକୁ ନେଇକି ଆପଣଙ୍କର କ'ଣ ଓପିନିଅନ୍?
ଆଜିକାଲି ତ ନାରୀମାନେ ସବୁ କ୍ଷେତ୍ରରେ ଏକ୍ସେଲ୍ କରୁଛନ୍ତି। ଏମିତି କୌଣସି କ୍ଷେତ୍ର ନାହିଁ ଯେଉଁଟାକି ଆଜିକାଲି ୱୋମେନ୍ ମାନଙ୍କ ଦ୍ୱାରା ପସିବଲ୍ ନୁହେଁ। ତ ଏଇ ମେଣ୍ଟାଲିଟି ଚେଞ୍ଜ କରିବାର ବହୁତ ଆବଶ୍ୟକତା ରହିଛି। ଝିଅମାନେ ଆଜିକାଲି ସମସ୍ତ କ୍ଷେତ୍ରରେ ବହୁତ ଭଲ ପ୍ରଦର୍ଶନ କରୁଛନ୍ତି। ତ ନିଶ୍ଚିତ ଭାବେ ଏଜୁକେସନ୍ ଦେବା ଦରକାର ସେମାନଙ୍କୁ, ସୋ that ସେମାନେ ନିଜେ ସେଲ୍ଫ ଇଣ୍ଡିପେଣ୍ଡେଣ୍ଟ ହେଇପାରିବେ। ବହୁତ ନିଡ଼୍ ରହିଛି ଯେ ଝିଅମାନଙ୍କୁ ଆଗକୁ ଆଣିବାର।
ଅନେକ ପ୍ରୋବ୍ଲେମ୍ ରହିଛି ସୋସାଇଟିରେ, ବହୁତ ଇସ୍ୟୁ, ଲୋକ ବହୁତ ହଇରାଣ ହେଉଛନ୍ତି। ଆପଣ ଲୋକଙ୍କ ସମସ୍ୟା ସହିତ ଯୋଡ଼ି ହେବେ, କେମିତି ତାର ସମାଧାନ କରିବେ ଏବଂ କେଉଁ ସମସ୍ୟାକୁ ଆପଣ ପ୍ରାୟୋରିଟି ବେସିସ୍ରେ ସମାଧାନ କରିବେ ଆଗକୁ?
ଆଗକୁ ଯେତେବେଳେ ପୋଷ୍ଟିଂ ହେବି, ଯେକୌଣସି ବ୍ଲକରେ ହେଲା କି ତହସିଲରେ ହେଲା, ଯେତେବେଳେ ପୋଷ୍ଟିଂ ହେବ, ନିଶ୍ଚିତ ଭାବେ ଦେଖିବି ଯେ ସେଇ ଏରିଆରେ କ'ଣ ପ୍ରୋବ୍ଲେମ୍ ରହୁଛି। ତ ପ୍ରାୟୋରିଟି ସେଇ ବେସିସ୍ରେ ହିଁ ମୋତେ କରିବାକୁ ହେବ। ତ ପ୍ରାୟୋରିଟାଇଜ୍ କଲା ପରେ ସିଚୁଏସନ୍ କ'ଣ ଅଛି ସେଟାକୁ ଅଣ୍ଡରଷ୍ଟାଣ୍ଡ କରିବାକୁ ପଡ଼ିବ, କ'ଣ ରୁଟ୍ କଜ୍ ରହୁଛି ସେ ପ୍ରୋବ୍ଲେମ୍ର ତାକୁ ଆଇଡେଣ୍ଟିଫାଏ କରିବାକୁ ପଡ଼ିବ। ସେଥିପାଇଁ ବହୁତ ଫିଲ୍ଡ ଲେବୁଲ୍ ଆସେସମେଣ୍ଟ ଦରକାର କରିବ। ତ ତା ପାଇଁ ମୁଁ ନିଶ୍ଚିତ ଭାବେ ଷ୍ଟେପ୍ସ ନେବି, ସୋ that ମୁଁ ଜାଣିବି ଗ୍ରାଉଣ୍ଡ ଲେବୁଲ୍ରେ କ'ଣ ପ୍ରୋବ୍ଲେମଟା ରହୁଛି। ତ ସେଇଟା ପାଇଁ କାମ କରିବି। ପ୍ରାୟୋରିଟି ସେକ୍ଟର ଏମିତି ଯଦି ନିଜର ପର୍ସନାଲି ଦେଖିବାକୁ ଚାହିଁବି ଯେ ମହିଳା ଓ ଶିଶୁମାନଙ୍କ ବିକାଶ ପାଇଁ କାମ କରିବି ଏବଂ ଶିକ୍ଷା ପାଇଁ କାମ କରିବି। ଆଉ ଯେହେତୁ ମୁଁ ଏଗ୍ରିକଲଚର ବ୍ୟାକଗ୍ରାଉଣ୍ଡରୁ, କୃଷି ପାଇଁ ମଧ୍ୟ, ତାର ଉନ୍ନତି ପାଇଁ ମଧ୍ୟ କାମ କରିବି।
ବହୁ ପରିଶ୍ରମ କରି ଓଡ଼ିଶା ପ୍ରଶାସନିକ ସେବାରେ ଆପଣ ସଫଳ ହେଲେ। ଆଗକୁ ଜୀବନର କ'ଣ ଲକ୍ଷ୍ୟ ରହିଛି?
ବର୍ତ୍ତମାନ ଓଡ଼ିଶା ସିଭିଲ୍ ସର୍ଭିସ୍ ଏକ୍ଜାମରେ କ୍ଲିୟର କଲା ପରେ ନେକ୍ସଟ ଏମ୍ ରହିଛି ଯେ ମୁଁ ଭାରତୀୟ ପ୍ରଶାସନିକ ସେବାରେ ମଧ୍ୟ ଏକ୍ଜାମ୍ ଦେବି, ଯାହା ପାଇଁ ମୁଁ ପ୍ରିପାରେସନ୍ ମଧ୍ୟ ମୋର କରୁଛି। ତ ସେଇଟା ହିଁ ମୋର ନେକ୍ସଟ ଲକ୍ଷ୍ୟ ଅଛି।
କେମିତି ମ୍ୟାନେଜ୍ କରିବେ?
ବହୁତ ଡିଫିକଲ୍ଟ ହେବ ମୁଁ ଜାଣିଛି, ବଟ୍ ଯେହେତୁ ସର୍ଭିସରେ ରହିକି ଏଇ ଏକ୍ଜାମ୍ର ପ୍ରିପାରେସନ୍ କରିଥିଲି, ତ ଆଶା କରୁଛି ଯେ ଯେତେବେଳେ ବି ସମୟ ପାଇବି କିଛି କିଛି ପ୍ରିପେୟାର କରିବି। ବହୁତ ଟଫ୍ ଏକ୍ଜାମ୍, ଯେହେତୁ ଆମ ଦେଶର ସବୁଠୁ ଡିଫିକଲ୍ଟ ଏକ୍ଜାମ୍, ବହୁତ ଡେଡିକେସନ୍ ଦରକାର ହେବ, ବହୁତ ହାର୍ଡ଼ୱାର୍କ ଦରକାର ହେବ, କିନ୍ତୁ ଭାବିଛି ଯେ ମୁଁ ନିଶ୍ଚିତ ଭାବେ ଚେଷ୍ଟା କରିବି।
ଆସ୍ପିରାଣ୍ଟସ୍ ଯେଉଁମାନେ ଏବେ ବି ପରିଶ୍ରମ କରୁଛନ୍ତି ଏଇ ସିଭିଲ୍ ସର୍ଭିସରେ ସକ୍ସେସ୍ ହେବା ପାଇଁ, ତାଙ୍କ ପାଇଁ କ'ଣ ଅନନ୍ୟାଙ୍କ ଟିପ୍ସ ରହିବ?
ପ୍ରଥମେ ଯେତେବେଳେ ଏକ୍ଜାମ୍ ପାଇଁ ପ୍ରିପେୟାର କରୁଛନ୍ତି, ଆଗ ଜାଣନ୍ତୁ ଏକ୍ଜାମ୍ଟା କ'ଣ, ତାର ସିଲାବସ୍ କ'ଣ। ସିଲାବସ୍ ଦେଖନ୍ତୁ, ତାକୁ ଡାଉନଲୋଡ଼୍ କରନ୍ତୁ, ପ୍ରିଣ୍ଟ ଆଉଟ୍ କରନ୍ତୁ ଆଉ ପଢ଼ନ୍ତୁ। ତା ଦ୍ୱାରା ଗୋଟେ ଓଭରଅଲ୍ ଆଇଡ଼ିଆ ଆସିବ ଯେ କେତେ ଭାଷ୍ଟ ଏଇ ପ୍ରିପାରେସନ୍ ଦରକାର। ତ ୱାନ୍ସ ଯେତେବେଳେ ସିଲାବସ୍ ସହିତ ଆକ୍ୱେଣ୍ଟେଡ଼ ହେଇଯିବେ, ଦେନ୍ ନିଜର ସୋର୍ସକୁ ଡିସାଇଡ଼୍ କରନ୍ତୁ, କେଉଁ ସବଜେକ୍ଟ ପଢ଼ିବେ, କେତେବେଳେ ପଢ଼ିବେ, ନିଜର ୱିକନେସ୍, ଷ୍ଟ୍ରେନ୍ଥ, କେଉଁ ସବଜେକ୍ଟରେ ଇଣ୍ଟରେଷ୍ଟ ଅଛି ନାହିଁ, ସେସବୁ ପାଇଁ ମଧ୍ୟ ସର୍ଟିଂ କରିବାକୁ ପଡ଼ିବ। କିଛିଟା ପ୍ରିଭିୟସ୍ ଇୟର୍ କ୍ୱେଶ୍ଚିନ୍ସ ବି ଦେଖିବେ, ଯାହାଦ୍ୱାରା ଆନାଲିସିସ୍ କରିପାରିବେ ଯେ ଏକ୍ଜାମ୍ର ଟ୍ରେଣ୍ଡ କ'ଣ, କ'ଣ କ୍ୱେଶ୍ଚିନ୍ସ ଡିମାଣ୍ଡରେ ଆସେ ପ୍ରିଲିମ୍ସରେ। ତ ପ୍ରିଲିମ୍ସ ହଉ, ମେନ୍ସ ହଉ, ଯେକୌଣସି ବି ଫେଜ୍ରେ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚିନ୍ ଆମକୁ ଗୋଟେ ବହୁତ ଇନସାଇଟ୍ ଦିଏ ଯେ କ'ଣ ଟପିକ୍ସ ମୁଁ ପ୍ରିପେୟାର କଲେ ମୁଁ ଆଟଲିଷ୍ଟ ବେସିକ୍ ଫଣ୍ଡାମେଣ୍ଟାଲ topics ଗୁଡ଼ା କଭର୍ କରିପାରିବି। ତ ସେଗୁଡ଼ା ସବୁକୁ ଧ୍ୟାନ ଦେବାର ଅଛି, ଯେଉଁଟାକି ସିଲାବସ୍ ଆଉ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚିନ୍ରୁ ହେଇଯାଇପାରିବ। ତା ସହିତ ମୁଁ ଏହା କହିବି ଯେ ୱାନ୍ସ ରିସୋର୍ସେସ୍ ଡିସାଇଡ଼୍ ହେଇଗଲା ପରେ କନସିଷ୍ଟେଣ୍ଟଲି ଏଭ୍ରିଡେ ପଢ଼ିବାର ଅଛି। ହାର୍ଡ଼ୱାର୍କ ଆଜିକାଲି ଓନ୍ଲି ଅପସନ୍ ନୁହେଁ, ବହୁତ ସ୍ମାର୍ଟ ୱାର୍କ ବି କରିବାକୁ ପଡ଼ିବ ଆଉ ବହୁତ କ୍ୱେଶ୍ଚିନ୍ସ ପ୍ରାକ୍ଟିସ୍ କରିବାକୁ ପଡ଼ିବ। ପ୍ରିଲିମ୍ସ ଗୋଟେ ଏମିତି ଜିନିଷ, ଯେତେ ତାର ଅଧିକ ଭାଷ୍ଟ ଥାଏ ସିଚୁଏସନ୍ଟା, ତ ଯେତେ ବି ପଢ଼ିଲେ କିଛି ନା କିଛି ଭୁଲି ହେଇଯାଏ। ତ ରିଭିଜନ୍ ବହୁତ ଇମ୍ପୋର୍ଟାଣ୍ଟ, ରିଭିଜନ୍ ବହୁତ key factor. 2 to 3 times revise କରିବାକୁ ହେବ ଯାହା ବି ପଢ଼ିଛନ୍ତି। ତ ସେଇଟା ମୁଁ ଆସ୍ପିରାଣ୍ଟସ୍ ମାନଙ୍କୁ ନିଶ୍ଚିତ କହିବି ଯେ ରିଭିଜନରେ କେବେ ବି ସେମାନେ ପଛଘୁଞ୍ଚା ନ ଦିଅନ୍ତୁ। ବେଳେବେଳେ ନୂଆ ନୂଆ ଜିନିଷ ପଢ଼ିବାକୁ ବହୁତ ଭଲ ଲାଗେ, ୱାନ୍ସ ରିଭିଜନ୍ ଷ୍ଟେଜ୍କୁ ଆସିଲେ ବୋରିଂ ଲାଗେ, ଯେଉଁଟାକି ମୋ ସହିତ ବି ହେଇଛି। ତ ମୁଁ ରିଭିଜନ୍ର ମୋର ରଖିଥିଲି ଷ୍ଟ୍ରାଟେଜି ଏଇଆ ଯେ ମୁଁ କ୍ୱେଶ୍ଚିନ୍ସ କରୁଥିଲି, ସେଇ କ୍ୱେଶ୍ଚିନ୍ର ସେଇ ଫଣ୍ଡାମେଣ୍ଟାଲ ତାର ବେସିକ୍ସ ମନେ ନ ପଡ଼ିଲେ ମୁଁ ପୁଣି ବ୍ୟାକ୍ ଯାଉଥିଲି ଚାପ୍ଟରକୁ, ରିଭର୍ସ ଲର୍ଣ୍ଣିଂ ଯେଉଁଟା ମୁଁ କରୁଥିଲି। ତ ସେଇଟା ଫଲୋ କରିଥିଲି। ଆଉ ପ୍ରାୟୋରିଟି ସବଜେକ୍ଟ ଚୁଜ୍ କରିଥିଲି, ଯେମିତି ପଲିଟି, ଜୋଗ୍ରାଫି ହେଲା, ଇକୋନୋମିକ୍ସ ହେଲା, ଏନଭାୟରମେଣ୍ଟ ହେଲା। ଚାରିଟା ଜିନିଷ ମୋ ପାଇଁ ପ୍ରାୟୋରିଟି ଥିଲା, ଯେହେତୁ ମୁଁ ଜାଣିଥିଲି ଯେ ହିଷ୍ଟ୍ରି ମୁଁ ପଢ଼ିଲେ ବି ମେ ବି ମୁଁ କ୍ୱେଶ୍ଚିନ୍ ସେତେ ଭଲ ଆଟେଣ୍ଡ ନ କରିପାରେ। ଏଇ ଚାରିଟା ସବଜେକ୍ଟକୁ ମୁଁ ପ୍ରାୟୋରିଟି ଦେଇଥିଲି ମୋର ପ୍ରିଲିମ୍ସ ଏକ୍ଜାମ୍ରେ, କାରଣ ପ୍ରିଲିମ୍ସଟା କ୍ୱାଲିଫାଇଂ। ତ ପ୍ରିଲିମ୍ସରେ ଆମମାନଙ୍କୁ କିଛିଟା ନିଜର ଷ୍ଟ୍ରେନ୍ଥ ବନେଇବାକୁ ପଡ଼େ, ଯେଉଁଥିରେ କି କ୍ୱେଶ୍ଚିନ୍ ଜମା ବି ଭୁଲ ହେବନି। ତ ତା ପାଇଁ ବହୁତ ପ୍ରାକ୍ଟିସ୍ ଦରକାର। ନିଜର ଷ୍ଟ୍ରେନ୍ଥକୁ ଆହୁରି ଷ୍ଟ୍ରେନ୍ଥ ବନାନ୍ତୁ ଆଉ ୱିକନେସ୍କୁ ଗୋଟେ ଷ୍ଟାଣ୍ଡାର୍ଡ଼ ଯାଏଁ ନେଇ ଆସନ୍ତୁ, ସୋ that questions ପଡ଼ିଲେ ଆପିୟର କରିହେବ। କରେଣ୍ଟ ଆଫେୟାର ବି ବହୁତ ବହୁତ ଇମ୍ପୋର୍ଟାଣ୍ଟ। ଆଜିକାଲି ଓଡ଼ିଶା ହିଷ୍ଟ୍ରି ଜୋଗ୍ରାଫିକୁ ବି ସେତିକି ଇମ୍ପୋର୍ଟାନ୍ସ ଦିଆଯାଉଛି, ତ ତାକୁ ନେଗ୍ଲେକ୍ଟ କରିବା କଥା ନାହିଁ। ଆମ ଏକ୍ଜାମ୍ ବେଳେ ତ 10ରୁ 11ଟା କ୍ୱେଶ୍ଚିନ୍ ଆସିଥିଲା ଓଡ଼ିଶାର ଟପିକ୍ରେ, ତ ବିଲକୁଲ ସେଇଟା ନେଗ୍ଲେକ୍ଟ କରିବା କଥା ନୁହେଁ। ପ୍ରିଲିମ୍ସରେ ଏଇଟା ଥିଲା ମୋ ଷ୍ଟ୍ରାଟେଜି। ଆଉ କ୍ୱେଶ୍ଚିନ୍ସ ଦିଅନ୍ତୁ, ମକ୍ ଟେଷ୍ଟ ଦିଅନ୍ତୁ, ତାକି ଜାଣିପାରିବେ ଯେ କେତେଟା କ୍ୱେଶ୍ଚିନ୍ସ କଲେ, ସମସ୍ତଙ୍କର ଡିଫରେଣ୍ଟ ଷ୍ଟ୍ରାଟେଜି, ତ କେତେଟା କ୍ୱେଶ୍ଚିନ୍ସ କଲେ ଆପଣଙ୍କ ପାଇଁ ଠିକ୍ ହେଉଛି। ଆକ୍ୟୁରେସି ବହୁତ ମ୍ୟାଟର କରିବ। ଯେମିତି 80ଟା କ୍ୱେଶ୍ଚିନ୍ କରିକି ବି ଆପଣଙ୍କର କେତେଟା ଠିକ୍ ହେଉଛି, ସେଇଟା ବହୁତ ମ୍ୟାଟର କରିବ। ତ ତା ପାଇଁ ବହୁତ କ୍ୱେଶ୍ଚିନ୍ସ ପ୍ରାକ୍ଟିସ୍ କରିବାକୁ ପଡ଼ିବ। ୱାନ୍ସ ପ୍ରିଲିମ୍ସ ହେଲା ପରେ ମେନ୍ସ ପାଇଁ ମୁଁ ଏହା କହିବି ଯେ ମେନ୍ସଟା କିଛି ଜଣଙ୍କ ପାଇଁ ହେଇପାରେ ଯେ ସେମାନେ 3 ମାସ ଭିତରେ କଭର କରିଦେଇପାରନ୍ତି, ଆଉ କିଛି ଜଣଙ୍କ ପାଇଁ ହେଇପାରେ କି ମେ ବି ଲେନ୍ଦି ହେଇଯାଇପାରେ। ତ ମେନ୍ସ ପାଇଁ ପ୍ରିପାରେସନ୍ ଆରମ୍ଭରୁ ଯେତେବେଳେ ଫର୍ମ ଫିଲ୍ଅପ୍ କରୁଛନ୍ତି, ସେତେବେଳେ ଏନଫ୍ ଟାଇମ୍ ଥାଏ ପ୍ରିଲିମ୍ସ ପାଇଁ ପ୍ରିପେୟାର କରିବାକୁ। ଫର୍ମ ଫିଲ୍ଅପ୍ ହୁଏ ଡିସେମ୍ବର ଜାନୁଆରୀରେ, ଦେନ୍ ପ୍ରିଲିମ୍ସ ହୁଏ ଅକ୍ଟୋବରରେ। ତ 10 ମନ୍ଥ ଭିତରୁ କିଛି ମନ୍ଥ ଆପଣମାନଙ୍କୁ ଡେଡିକେଟେଡ଼ଲି ଆପଣଙ୍କ ଅପସନାଲ୍ ଆଉ ମେନ୍ ସବଜେକ୍ଟ ପାଇଁ ଦେବାକୁ ପଡ଼ିବ। ଯଦି ସିଲାବସ୍ ଅଣ୍ଡରଷ୍ଟାଣ୍ଡିଂ ଅଛି, ମେନ୍ସର ଟପିକ୍ସର କିଛି କିଛିର ନୋଟ୍ସ ବନାନ୍ତୁ। ମୁଁ ଯେମିତି କରିଥିଲି, ମୋର ଗୋଟେ ସବଜେକ୍ଟିଭ ଗୋଟେ କପି ଥିଲା, ଇଚ୍ ଜିଏସ୍ ପେପରର ଗୋଟେ କପି ଥିଲା। ମୋର ଜିଏସ୍ ୱାନ୍ର କପି ଥିଲା, ତାର ଗୋଟେ ଟପିକ୍ ମୁଁ ଚୁଜ୍ କରୁଥିଲି, ତା ବିଷୟରେ ମୁଁ ୱାନ୍ ପେଜ୍ର ନୋଟ୍ସ ବନାଉଥିଲି, ଯେଉଁଟାକି ତାର ଇଣ୍ଟ୍ରୋଡକ୍ସନ୍ ଥିଲା, ତାର କନକ୍ଲୁଜନ୍ ଥିଲା, ତାର ଆଡ଼ଭାଣ୍ଟେଜ୍, ଡିସଆଡ଼ଭାଣ୍ଟେଜ୍, ଯାହା ବି ତାର ହେଡ଼ିଂ, ସବ୍ ହେଡ଼ିଂ ହେଇପାରିବ, ତା ରିଲେଟେଡ୍ ମୁଁ ପାଞ୍ଚ ପାଞ୍ଚଟା ପଏଣ୍ଟର ନୋଟ୍ସ ବନାଉଥିଲି, ସୋ that ସେ ଏଣ୍ଟାୟାର ଟପିକ୍ଟା ମୁଁ ଗୋଟେ ୱାନ୍ ପେଜ୍ ଭିତରେ ଲିମିଟେଡ୍ ରଖୁଥିଲି। ସେଇ ୱାନ୍ ପେଜ୍ର ନୋଟ୍ର ମୋତେ ଲାଷ୍ଟ ଯେତେବେଳେ ରିଭିଜନର ଟାଇମ୍ ଆସିଥିଲା, ମୋତେ ବହୁତ ହେଲ୍ପ କରିଥିଲା। ତ ସେଇଟା ଗୋଟେ ଷ୍ଟ୍ରାଟେଜି ନିଶ୍ଚିତ ଭାବେ ଆପଣେଇବେ। ନିଜ ଅପସନାଲ୍ ପାଇଁ କିଛି କିଛି ପରସେଣ୍ଟ ପଢ଼ା କଭର କରିଦେବାଟା ୱାଇଜ୍ ରହିବ। ଆଉ ଯେତେବେଳେ ପ୍ରିଲିମ୍ସ ଆସେ, ପ୍ରିଲିମ୍ସ ଥିବାର ପୂର୍ବ 2 ମାସ ପ୍ରିଲିମ୍ସରେ ହିଁ ଫୋକସ୍ କଲେ ଭଲ। ତ ତା ପାଇଁ କ୍ୱେଶ୍ଚିନ୍ସ କରିବାର ଅଛି ଆଉ କନଫିଡେଣ୍ଟ ବି ରହିବାର ଅଛି, କାରଣ ପ୍ରିଲିମ୍ସ ଦିନ ଏମିତି ଫିଲ୍ ହୁଏ ଯେ କିଛି ଆସିବନି। ତ ସେଇ 3 ଆୱାର ହିଁ ଡିସାଇଡ୍ କରିବ ଆମ ଏଣ୍ଟାୟାର ଇୟର୍ର ପ୍ରିପାରେସନ୍କୁ। ସେଇ 3 ଆୱାର ଯେତେ ମେଣ୍ଟେନ୍ କରିପାରିବେ, ନିଜର ପ୍ୟାନିକ୍ ନ କରିକି ନିଜର ଇମୋସନ୍ ଯେତେ ମେଣ୍ଟେନ୍ କରିପାରିବେ, ସେତେ ଭଲ ରହିବ। ଆମ୍ପେଲ୍ ଆମାଉଣ୍ଟ ଅଫ୍ ସ୍ଲିପ୍ ତ ବହୁତ ଦରକାର। ବିଲକୁଲ ନିଦ ବି ହେବନି, ମୁଁ ଜାଣିଛି ସେଇଟା ପୂର୍ବ ରାତିରେ, ବଟ୍ ଚେଷ୍ଟା କରିବେ ଯେ ଯେଉଁ ଟାଇମ୍ରେ ଏକ୍ଜାମ୍ ଅଛି, ମନେକର 9ଟା ବେଳେ ଏକ୍ଜାମ୍ ଅଛି, ତ ଏଭ୍ରି ଡେ ଗୋଟେ ରୁଟିନ୍ ଫଲୋ କରିବେ ଯେ 9ଟା ବେଳେ ମୁଁ ରେଡ଼ି ଥିବି ପେପର୍ ଦେବା ପାଇଁ। ତ ସେଇଟା ଗୋଟେ ଫଲୋ କରିବାର ଅଛି। ସବୁଦିନ ଆଟଲିଷ୍ଟ 100 ହଉ, 50 ହଉ, କ୍ୱେଶ୍ଚିନ୍ସ ପ୍ରାକ୍ଟିସ୍ ବି କରିବାର ଅଛି। ଏଇଟା ଥିଲା ମୋର ପ୍ରିଲିମ୍ସ ପାଇଁ ଯେଉଁଟାକି କହିବି ସମସ୍ତଙ୍କୁ ଷ୍ଟ୍ରାଟେଜି। ମେନ୍ସ ପାଇଁ ମୁଁ ଯେମିତି କହୁଥିଲି, ୱାନ୍ ପେଜ୍ର ନୋଟ୍ସ ବନେଇଥିଲି। ଆଉ ୱାନ୍ସ ମୋର ବେସିକ୍ ନୋଟ୍ସ ତିଆରି ହେଇଯାଇଥିଲା ମେନ୍ସ ବେଳେ, ତା ସହିତ ମୁଁ ଭ୍ୟାଲ୍ୟୁ ଆଡ଼ିସନ୍ କରିଥିଲି। ଯେମିତିକି ଡାଟା ହେଲା, କିଛି ଷ୍ଟେଟ୍ର ଡାଟା ହେଲା କି ୱାର୍ଲଡ଼ର କିଛି ଗୋଟେ ରିପୋର୍ଟ ଆସିଲା, ତାକୁ ମୁଁ ଇଣ୍ଟ୍ରୋଡକ୍ସନ୍ରେ ମୋର ଦେଉଥିଲି। ଆଉ କନକ୍ଲୁଜନ୍ ସେମିତି ଗୋଟେ ପ୍ରିପେୟାର କରିଥିଲି। ସବୁ ଟପିକ୍ର କିଛି କିଛି କନକ୍ଲୁଜନ୍ ପ୍ରିପେୟାର କରିଥିଲି, ଯେଉଁଟା ଗୋଟେ we forward ଦେଉଥିଲା ଯେ ଏଇ ଟପିକ୍ରେ କେମିତି ଆଗକୁ କ'ଣ ଆମର କଣ୍ଟ୍ରିର ଭିଜନ୍ ରହୁଛି କି ଷ୍ଟେଟ୍ର ଭିଜନ୍ ରହୁଛି, ତା ପାଇଁ ପ୍ରିପେୟାର କରିଥିଲି। ମେନ୍ସରେ ଆଉ ଗୋଟେ ସବୁଠୁ ବଡ଼ ଷ୍ଟ୍ରାଟେଜି ହେଉଛି, ଜିନିଷ ଯେତିକି ଲେଖିବାର ନାହିଁ ସେତିକି ରିପ୍ରେଜେଣ୍ଟ କରିବାର ଥାଏ। ବହୁତ କମ୍ ଟାଇମ୍ ଥାଏ, ତ ଆରାଉଣ୍ଡ 7-8 ମିନିଟ୍ସ ମିଳେ ଗୋଟେ କ୍ୱେଶ୍ଚିନ୍କୁ, ତ ଭାବିବାର ତ ସ୍କୋପ୍ ନଥାଏ। ତ ଯାହା ବି ଅଣ୍ଡରଷ୍ଟାଣ୍ଡ କରୁଛନ୍ତି, ଆଗ କ୍ୱେଶ୍ଚିନ୍କୁ ହାଇଲାଇଟ୍ କରିଦେବାର ଅଛି। କ'ଣ କ୍ୱେଶ୍ଚିନ୍ ଡିମାଣ୍ଡ କରୁଛି, what, who, where, ଏସବୁ କ୍ୱେଶ୍ଚିନ୍ ଡିମାଣ୍ଡ କରିବ। ତ ତାକୁ ୱାନ୍ସ ହାଇଲାଇଟ୍ କଲା ପରେ ସବ୍ ହେଡ଼ିଂ କରିକି ଲେଖିବାର ଅଛି। ଆଉ ଫ୍ଲୋ ଚାର୍ଟ ଯେତେ ବନେଇ ପାରିବେ କି ଡାଇଗ୍ରାମ ବନେଇ ପାରିବେ, ମ୍ୟାପ୍ସ ବନେଇ ପାରିବେ। ଜୋଗ୍ରାଫିରେ ତ ମୁଁ ଏଭ୍ରି କ୍ୱେଶ୍ଚିନ୍ରେ ଡିସାଇଡ଼୍ କରିଥିଲି ଯେ କିଛି ନା କିଛି ମ୍ୟାପ୍ସ ହିଁ ବନେଇବି, ଯେମିତି ଓଡ଼ିଶା ମ୍ୟାପ୍ ହେଲା, ତାର ଇଣ୍ଡିଆ ମ୍ୟାପ୍ ହେଲା। ତ ଏମିତି ମ୍ୟାପ୍ସ ବନେଇବାର ଅଛି, ଫ୍ଲୋ ଚାର୍ଟ ବନେଇବାର ଅଛି, ସୋ that ଗୋଟେ ଆନ୍ସର୍ଟା ଆଟ୍ରାକ୍ଟିଭ୍ ଲାଗିବ। ଯାହା ବି ଲେଖୁଛନ୍ତି, ତାକୁ ଗୋଟେ ଅଣ୍ଡରଲାଇନ୍ କରିକି ହାଇଲାଇଟ୍ କରିପାରିବେ। ଆଉ ଏଥିକ୍ସ ଭଳିଆ ପେପର, ଯେଉଁଟାକି ନ୍ୟୁ ଥିଲା ଆମ ପାଇଁ, ତା ପାଇଁ ମୁଁ କ'ଣ କରିଥିଲି, ବହୁତ କୋଟେସନ୍ସ କଲେକ୍ଟ କରିଥିଲି। ବହୁତ IAS officer or civil servant ହୁଅନ୍ତୁ କି କିଛି ଭଲ ଫିଲାନ୍ଥ୍ରପିଷ୍ଟ, ସେମାନଙ୍କର ଏକ୍ଜାମ୍ପଲ୍ସ ମୁଁ କଲେକ୍ଟ କରିଥିଲି, ଯେଉଁଟାକି ମୁଁ ଆନ୍ସର୍ରେ ଦେଇଥିଲି। ଗୋଟେ ଆନ୍ସର୍ରେ ତା ଡେଫିନେସନ୍ ଲେଖିଲା ପରେ ତାର ଗୋଟେ ଗୋଟେ ଏକ୍ଜାମ୍ପଲ୍ ରଖୁଥିଲି ଯେ ଆମ କଣ୍ଟ୍ରିରେ ଇଏ ଗୁଡ୍ ୱାର୍କ କରିଛନ୍ତି। ତ ଏସବୁ ଆନ୍ସର୍କୁ ଏନରିଚ୍ କରେ। ମେନ୍ସରେ ଆମକୁ ୱାନ୍ସ ବେସିକ୍ ଫଣ୍ଡାମେଣ୍ଟାଲ ଯେତେବେଳେ ରେଡ଼ି ହେଇଯିବ, ତାପରେ ଆନ୍ସର ଏନରିଚମେଣ୍ଟ ଉପରେ ବି ଧ୍ୟାନ ଦେବାର ଅଛି। ଆଉ ମୋଷ୍ଟ ଇମ୍ପୋର୍ଟାଣ୍ଟ ଥିଙ୍ଗ ମେନ୍ସର ହେଉଛି ଟାଇମ୍ ବାଉଣ୍ଡ ଆନ୍ସର ରାଇଟିଂ। ତ ଯେତେବେଳେ ବି ଯେଉଁଠି ବି ମକ୍ ଦେଉଛନ୍ତି, ଚେଷ୍ଟା କରିବାର ଅଛି ଯେ 20ଟାରୁ 20ଟା କ୍ୱେଶ୍ଚିନ୍ ମୁଁ କରିକି ହିଁ ଆସିବି ଗୋଟେ ପେପରର। ତ ମୁଁ ଯେତେବେଳେ ଫାର୍ଷ୍ଟ ମେନ୍ସର ଲେଖିବା ପାଇଁ ପ୍ରାକ୍ଟିସ୍ ଷ୍ଟାର୍ଟ କରିଥିଲି, ମୁଁ 20ଟାରୁ 13ଟା ହିଁ ଓନ୍ଲି କରିପାରିଥିଲି। ତ ସେଇଦିନ ବହୁତ ଡିମୋଟିଭେଟ୍ ଲାଗିଥିଲା। ମୁଁ ତାପରେ ଆଉ ଏକ୍ଜାମ୍ ଲେଖିନଥିଲି। ତାପରେ ବିଲକୁଲ ବି ମୁଁ ଆଉ କୌଣସି mock interview, mock mains exam ଲେଖିନଥିଲି।
ତ ମୋତେ ଲାଗିଲା ଯେ ମୁଁ ଆଉ ପାରିବିନି, ମୁଁ 13ଟା ହିଁ ମାତ୍ର କରିପାରୁଛି, 7ଟା କ୍ୱେଶ୍ଚିନ୍ ମିସ୍ ହେଇଯାଉଛି। ବଟ୍ ୱାନ୍ସ ପ୍ରିପାରେସନ୍ ହେଇଯାଏ, ବହୁତ ସାରା ଡାଟା ଡେଭଲପ୍ ହେଇଯାଏ, ସେତେବେଳେ ଗୋଟେ ଫ୍ଲୋ ଆସେ, ଲେଖି ହୁଏ। ଆଉ ସେଇଟା ଖାଲି ମେଣ୍ଟେନ୍ କରିବାର ଅଛି ଯେ ସ୍ପିଡ୍ ମେଣ୍ଟେନ୍ କରିବାର ଅଛି, ତା ସହିତ ଆନ୍ସରର ଷ୍ଟ୍ରକ୍ଚର ମେଣ୍ଟେନ୍ କରିବାର ଅଛି। ଆଉ ଇଣ୍ଟରଭ୍ୟୁ ଷ୍ଟେଜ୍କୁ ଆସୁ ଆସୁ ମୁଁ ଏତିକି କହିବି ଯେ ଇଣ୍ଟରଭ୍ୟୁରେ ନିଜ ପର୍ସନାଲିଟି ସେମାନେ ଦେଖିବେ। ସେମାନେ ବହୁତ କାଇଣ୍ଡ ଅଫ୍ କ୍ୱେଶ୍ଚିନ୍ ପଚାରିବେ, ବଟ୍ ସେଥିରେ ଡରିବାର ନଥାଏ, କାରଣ ସବୁ କ୍ୱେଶ୍ଚିନ୍ ଆସିବ ତାର କୌଣସି ମାନେ ନାହିଁ। ତ ଯେଉଁଟା ବି ନ ଆସୁଛି, ଆମେ ପୋଲାଇଟଲି କହିପାରିବା ଯେ ମୋତେ ଆସୁନି। ଏମିତି ମୋ ସହିତ ବି ହେଇଛି, ମୋତେ ଯେଉଁଟା ନ ଆସିଛି ମୁଁ ତାଙ୍କୁ ପଚାରିଛି ବି, "Sir, can I make a guess?" ତ ସେଇଟା ବି ମୁଁ କରିଛି ମୋ ଇଣ୍ଟରଭ୍ୟୁରେ। ଆଉ ବିଲକୁଲ ନର୍ଭସନେସ୍ ରଖିବାର ନାହିଁ, ଏଇଟା ଗୋଟେ ୱାନ୍ ଟୁ ୱାନ୍ ଟକ୍ ବୋଲି ଭାବିବାର ଅଛି ଆଉ ଭଲ ହେବ। ସେମିତି କିଛି ପ୍ରୋବ୍ଲେମାଟିକ୍ ନୁହେଁ। ପ୍ରିଲିମ୍ସରେ ସେମାନେ, ସରି, ପର୍ସନାଲିଟି ଟେଷ୍ଟରେ ତ ସେମାନେ ବହୁତ ଫ୍ରେଣ୍ଡଲି। ମକ୍ ଇଣ୍ଟରଭ୍ୟୁରେ ମୁଁ ଯେତିକି ଦେଇଥିଲି, ମୋତେ ବେଶୀ ହାର୍ଡ଼ କ୍ୱେଶ୍ଚିନ୍ସ ଆସିଥିଲା, ବଟ୍ ଯେତେବେଳେ ରିଅଲ୍ ଇଣ୍ଟରଭ୍ୟୁ ଯାଇଥିଲି, ସେମାନେ ବହୁତ ଫ୍ରେଣ୍ଡଲି। ମାନେ ବୋର୍ଡ଼ ଏଣ୍ଟାୟାରଲି ତୁମକୁ ଏତେ କମ୍ଫର୍ଟେବଲ୍ କରେଇଦେବେ ଯେ ବହୁତ ସୁନ୍ଦରରେ ସେମାନେ କଣ୍ଡକ୍ଟ କରନ୍ତି ଇଣ୍ଟରଭ୍ୟୁ, ତ ବିଶେଷ ପ୍ରୋବ୍ଲେମ୍ ହେବନି। ତ ସେଇଟା ହିଁ ଥିଲା ମୋ ଷ୍ଟ୍ରାଟେଜି। ଆଉ ଯେତେବେଳେ ଆସ୍ପିରାଣ୍ଟ ମାନଙ୍କର ପ୍ରିପାରେସନ୍ ଏତେ ଲେନ୍ଦି, ତ ତା ପାଇଁ ଏତିକି କହିବି ଯେ ଦରକାର ନିଶ୍ଚିତ ଭାବେ ଭିଜନ୍ କ୍ଲିଅର୍, ଫର୍ଷ୍ଟ ଥିଙ୍ଗ। ଯାହା ବି ପ୍ରିପେୟାର କରୁଛନ୍ତି, ସେ ଏକ୍ଜାମ୍ କେତେ ଇମ୍ପୋର୍ଟାଣ୍ଟ ଆପଣଙ୍କୁ ଫିଲ୍ ହେବାର ଅଛି। ସେକେଣ୍ଡ ଥିଙ୍ଗ କହିବି ହାର୍ଡ଼ୱାର୍କ ସହିତ ସ୍ମାର୍ଟ ୱାର୍କ। ଥର୍ଡ଼ ଥିଙ୍ଗ କହିବି ଯେ କନସିଷ୍ଟେନ୍ସି, ସବୁଦିନ ପଢ଼ିବାର ଅଛି, ମୁଡ୍ ଥାଉ ନଥାଉ, ଡିମୋଟିଭେସନ୍ ହଉ, ଘଣ୍ଟାଟେ ବହି ଖୋଲିକି ପଢ଼ିବାର ଅଛି। ହଁ, ଫିଲ୍ ମେ ବି ସେ 6 ଆୱାରଟା 4 ଆୱାର ହେଇଯିବ, ବଟ୍ ନିଜକୁ ପ୍ରମିସ୍ କରିବାର ଅଛି ଯେ ମୋତେ ପଢ଼ିବାର ଅଛି। ତ ୱାନ୍ସ ଏଇ ଡିସିପ୍ଲିନଟା କ୍ରିଏଟ୍ ହେଇଗଲେ ପ୍ରିପାରେସନଟା ଇଜି ହେଇଯାଏ।
ଯେତେବେଳେ ରେଜଲ୍ଟ ବାହାରିଥିଲା, ଆପଣ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର ଛାତ୍ରୀ, ଗୋଟେ ପ୍ରଶାସନିକ ସେବାରେ କ୍ୱାଲିଫାଏ ହେବା ନିଶ୍ଚିତ ଭାବରେ ଆପଣଙ୍କର ଗୁରୁଜୀ ଗୁରୁମା ହୁଅନ୍ତୁ କିମ୍ବା ଆପଣଙ୍କ ଫ୍ୟାମିଲି ମେମ୍ବର, ସମସ୍ତଙ୍କ ପାଇଁ ଗୋଟେ ଖୁସିର କଥା। କେମିତି ଥିଲା ସେ ସମୟ?
ଯେତେବେଳେ ଫାଇନାଲ୍ ରେଜଲ୍ଟ ଆସିଥିଲା, ମୁଁ ଅଫିସରେ ଥିଲି। ତ ଦିନ ଯାକ ୱେଟ୍ କରିଥିଲି ଯେ ରେଜଲ୍ଟ କେତେବେଳେ ଆସିବ, କେତେବେଳେ ଆସିବ। ତ 6ଟା ଆରାଉଣ୍ଡ ପାଖାପାଖି ହେଇଯାଇଥିଲା। ତ ତାପରେ ଭାବିଥିଲି ଯେ ଆଉ ରେଜଲ୍ଟ ଆସିବନି, ବଟ୍ ରେଜଲ୍ଟ ଆସିଥିଲା। ତ ବହୁତ ଖୁସି ହେଇଥିଲି। ଅଫିସରେ ସମସ୍ତେ ବହୁତ ଖୁସି ହେଇଥିଲେ। ସମସ୍ତେ ଡେଲି ପଚାରୁଥିଲେ, ତୋ ରେଜଲ୍ଟ କେବେ ବାହାରିବ? କାରଣ ଇଣ୍ଟରଭ୍ୟୁ ହେଲା ପରେ ଆଉ କାହାର ବି ୱେଟ୍ ହୁଏନି ଯେ ରେଜଲ୍ଟ କେବେ ବାହାରିବ। ତ ରେଜଲ୍ଟ ଆସିଲା ପରେ ସମସ୍ତେ ବହୁତ ଖୁସି ହେଇଥିଲେ। ଘରେ ଫୋନ୍ କରିକି ଜଣେଇଥିଲି, ମୋ ବାପା ମା ବହୁତ ଖୁସି ହେଇଥିଲେ। ଆଉ ମୋ ମା ତ ବହୁତ ଖୁସିରେ କାନ୍ଦି ପକେଇଥିଲେ ଯେ ସେମାନଙ୍କ ସ୍ୱପ୍ନ ଏତେ ପୂରଣ ହେଇପାରିଛି। ମୋର ଅଜା, ଆଈ, ମୋର ସବୁ ଫ୍ୟାମିଲି ମେମ୍ବର ବହୁତ ଖୁସି ହେଇଥିଲେ। ଆଉ ସ୍କୁଲରେ ବି ଟିଚର ମାନେ ସମସ୍ତେ ବହୁତ ବହୁତ ପ୍ରାଉଡ଼ ଫିଲ୍ କରନ୍ତି ବୋଲି କୁହନ୍ତି। ଆଉ କଲେଜରେ ବି ମୋର ପ୍ରଫେସର ମାନେ ହେଲେ, ସମସ୍ତେ ବହୁତ ଖୁସି ହେଇଥିଲେ।
ଯଦି ଅନନ୍ୟା ପ୍ରଶାସନିକ ସେବା କ୍ଷେତ୍ରକୁ ନ ଆସିଥାନ୍ତେ, ତାହେଲେ କ'ଣ ହେଇଥାନ୍ତା? କ'ଣ କରିଥାନ୍ତେ? ଅପସନ୍ ବି କ'ଣ ଥିଲା ଆପଣଙ୍କ ପାଖରେ?
ଅପସନ୍ ବି ତ ରଖିଥିଲି, ଯେହେତୁ ସର୍ଭିସରେ ଥିଲି। ଆସିଷ୍ଟାଣ୍ଟ ଏଗ୍ରିକଲଚର ଅଫିସରର ଜବ୍ ଯେତେବେଳେ କରିଥିଲି, ଏଇଟା ମୋ ପାଇଁ ଫର୍ଷ୍ଟ ଷ୍ଟେପ୍, ମୋର ଫର୍ଷ୍ଟ କରିୟର। ତ ଏଇଟା ବି ନିଶ୍ଚିତ ଭାବେ ଲୋକଙ୍କ ସେବା କରିବାର ଗୋଟେ ମୋର ମାଧ୍ୟମ ମଧ୍ୟ। ତ ନିଶ୍ଚିତ ଭାବେ ଏଥିରେ କଣ୍ଟିନ୍ୟୁ କରିଥାନ୍ତି, ବଟ୍ ଆଉଥରେ ବି ଏକ୍ଜାମ୍ ଦେଇଥାନ୍ତି। ମେ ବି ଏଥର ଫେଲ୍ ହେଇଥାନ୍ତି, ବଟ୍ ଆଉଥରେ ଦେଇଥାନ୍ତି, ଆଉଥରେ ଦେଇଥାନ୍ତି, ଯେଉଁ ଯାଏଁ ସକ୍ସେସ୍ ନ ହେଇଛି। କିନ୍ତୁ ଭଗବାନଙ୍କ କୃପାରୁ ଏକ୍ଜାମ୍ କ୍ଲିୟର ହେଇଛି, ମୁଁ ବହୁତ ଖୁସି ଅଛି।
ଆଜି ଆମ ସହିତ ଥିଲେ ଅନନ୍ୟା ଗରାବଡୁ, ଯିଏ ଆମକୁ ତାଙ୍କର ସଂଘର୍ଷ କାହାଣୀ ବିଷୟରେ ଶୁଣେଇଛନ୍ତି। ଆଶା କରୁଛୁ ଆଗକୁ ଜୀବନରେ ଅଧିକ ସଫଳତା ହାସଲ କରିବେ ଅନନ୍ୟା। ତାଙ୍କୁ ଶୁଭେଚ୍ଛା ଜଣାଇବା ସହିତ ତାଙ୍କର ଉଜ୍ଜଳ ଭବିଷ୍ୟତ ପାଇଁ ଆମେ କାମନା କରୁଛୁ। ଅନନ୍ୟା, ଆପଣଙ୍କୁ ଧନ୍ୟବାଦ ଆମକୁ ବହୁମୂଲ୍ୟ ସମୟ ଦେଇଥିବାରୁ।